ପ୍ରେମର ସାଗର ଶ୍ରୀବାସାଦି ଭକ୍ତ ବୃନ୍ଦ ମୋରେ ଦୟା କର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ହା ସ୍ୱରୂପ ସନାତନ ରୂପ ରଘୁନାଥ ଭଟ୍ଟ ଯୁଗ ଶ୍ରୀ ଜୀବହା ପ୍ରଭୁ ଲୋକନାଥ। ଦୟା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ। ରାମଚନ୍ଦ୍ର ସଙ୍ଗ ମାଗେ ନରୋତ୍ତମ ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ପ୍ରଭୁ ପାଦ ଏ ଦୟିତ ଦାସ। ତବ ଜନ ସଙ୍ଗ ମାଗେ ଏ ଅଧମ ଦାସ। ଦୟା କର ଗୁରୁଦେବ ପତିତ ପାବନ ତବ ପାଦ ସେବା ମାଗେ ଏ ଅଧମ ଜନ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ, ହରି ବୋଲ। ଠିକ ଅଛି, ଆମେ ଆରମ୍ଭ କରିବା ମଙ୍ଗଳାଚରଣ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକମ୍। ବନ୍ଦେହं ଶ୍ରୀ ଗୁରୋଃ ଶ୍ରୀୟୁତପଦକମଲम् ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ବିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତಂ ଶ୍ରୀକୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକା କାନ୍ତ ଶ୍ରୀ ରାଧା କାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपदाय कृष्णपृष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे, हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय। जय जय श्री राधे, जय जय श्री राधे। ହରେ କୃଷ୍ଣ। ପ୍ରଣାମ ସମସ୍ତଙ୍କୁ। କାଲି ପର୍ଯ୍ୟନ୍ତ ସପ୍ତଦଶ ଅଧ୍ୟାୟରେ ଭଗବାନ ସମ୍ପୂର୍ଣ୍ଣ ଗୀତା ଅର୍ଜୁନକୁ କହିଦେଇଛନ୍ତି। ଆଜି ପୁଣି ଆଉ ଥରେ ଅଷ୍ଟାଦଶ ଅଧ୍ୟାୟରେ କଣ ହବ ନା, ସେଇ ଆଜି ପର୍ଯ୍ୟନ୍ତ ଯାହା ଭଗବାନ କହିଛନ୍ତି ସେଇ ସମ୍ପୂର୍ଣ୍ଣ ଗୀତାର ସାର କଥା ଭଗବାନ କହିବେ। ଆଉ ଭଗବାନ ଅର୍ଜୁନକୁ ଗୋଟେ ଅପସନ ଦେବେ ଯେ ତମର ଇଚ୍ଛା, ମୁଁ ତମକୁ ସବୁ କଥା କହିଦେଲି, ସମସ୍ତ ଜ୍ଞାନ କଥା କହିଦେଲି, ବର୍ତ୍ତମାନ ତମେ ତାକୁ କିଭଳିଆ ସ୍ୱୀକାର କରୁଛ ନା, ତମେ ତାକୁ ଯଥେଚ୍ଛସି ତଥା କୁରୁ। ଭଗବାନ କହିବେ ନାହିଁ ଯେ ମୋର ଆଦେଶ ତମେ ମାନିବା ପାଇଁ ବାଧ୍ୟ। ଭଗବାନ କହିବେ ତମର ଇଚ୍ଛା ଯୋଉ ଭଳିଆ ସେଇ ଭଳିଆ କର, ତମର ପାଇଁ ଯୋଉଟା ହିତ କର ସେଇଟା ମୁଁ କହିଦେବି। ଦେଖିବା ଭଗବାନ ଆଜି କଣ କହୁଛନ୍ତି। ହରେ କୃଷ୍ଣ। ତ ଭଗବାନ ଆମେ ଆଜି ପର୍ଯ୍ୟନ୍ତ ଯୋଉ ଗୀତା ଦେଖିଲେ, ଶ୍ରୀମଦ୍ ଭଗବତ ଗୀତା ପଢିଲେ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଛଅଟି ଅଧ୍ୟାୟ କର୍ମଯୋଗ ବିଶିଷ୍ଟ, ମିଡିଲ ଛଅଟି ଅଧ୍ୟାୟ ଭକ୍ତି ଯୋଗ ବିଶିଷ୍ଟ ଏବଂ ଶେଷ ଛଅଟି ଅଧ୍ୟାୟ ଜ୍ଞାନ ଯୋଗ ବିଶିଷ୍ଟ ଅଟେ। ତ ଏଇ ଜ୍ଞାନ ଯୋଗର ଆଜି ହେଉଛି ଏଣ୍ଡ ଲାଷ୍ଟ, ମାନେ ସବୁଠୁ ସାର କଥା ଭଗବାନ କହିବେ ଆଜି ସମ୍ପୂର୍ଣ୍ଣ ଗୀତା ଆଉ ଥରେ କୁହାଯିବ।
ପ୍ରାୟ ସବୁ କିଛି। ଶ୍ରୀ ପରମାତ୍ମନେ ନମଃ। ଅଷ୍ଟାଦଶ ଅଧ୍ୟାୟ:ମୋକ୍ଷ ସନ୍ନ୍ୟାସ ଯୋଗଃ, the perfection of renunciation. ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ଚ ବେଦିତୁମ୍ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନିଷୂଦନ। ଅର୍ଜୁନ କହିଲେ, ହେ ମହାବାହୁ, ହେ ହୃଷିକେଶ, ହେ କେଶିନିଷୂଦନ, ମୁଁ ତ୍ୟାଗ ସନ୍ନ୍ୟାସର ତତ୍ତ୍ୱ ଗୁଡ଼ିକୁ ପୃଥକ ରୂପେ ଜାଣିବାକୁ ମୋର ମନ ଇଚ୍ଛୁକ। ଅର୍ଜୁନ କଣ କହିଲେ? ଭଗବାନଙ୍କୁ କହିଲେ, ହେ ହୃଷିକେଶ। ହୃଷିକେଶ ଅର୍ଥ ଯିଏ ଇନ୍ଦ୍ରିୟ ମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ତାଙ୍କୁ କୁହାଯାଏ ହୃଷିକେଶ। ନା ହେ କେଶୀ ନିଷୂଦନ, ଭଗବାନ କେଶୀ ନାମକ ଦୈତ୍ୟକୁ ହତ୍ୟା କରିଥିଲେ, ଏଣୁ ଭଗବାନଙ୍କର ନାମ କେଶୀ ନିଷୂଦନ। ତେବେ ଭଗବାନ କାହିଁକି, ଅର୍ଜୁନ କାହିଁକି ଏଠି ଭଗବାନଙ୍କୁ ହୃଷିକେଶ ବା କେଶୀ ନିଷୂଦନ କହୁଛନ୍ତି? ନା ଯେ ଆପଣ ମୋର ଇନ୍ଦ୍ରିୟ ମାନଙ୍କୁ ସୁଖ ପ୍ରଦାନ କରୁଛନ୍ତି। ନା ଭଗବାନ ବିଭିନ୍ନ ପ୍ରକାର ସମସ୍ତ ଜ୍ଞାନ ଦେଲେ, ଭକ୍ତି ଯୋଗ ଦେଖେଇଲେ, ନା ଭଗବାନ ବିଶ୍ୱରୂପ ଦେଖେଇଲେ। ଏଣୁ ଭଗବାନ ବିଭୂତି ଯୋଗ କଲେ, ବିଭିନ୍ନ ପ୍ରକାର ଭଗବାନ ତାଙ୍କର ଯୋଉ ବିଷାଦିତ ମନ ଥିଲା, ସେଇ ବିଷାଦିତ ମନକୁ ଧୀରେ ଧୀରେ ସେ ଆନନ୍ଦିତ କରି ଆନନ୍ଦ ସ୍ଥିତିକୁ ସେ ଆଣି ଆସୁଛନ୍ତି। ଏବଂ କେଶୀ ଗୋଟେ ଦୈତ୍ୟ, ଯେ କି ଅଜ୍ଞାନତାର ପ୍ରତୀକ ଅଟେ। ଏଣୁ ଏଇ ଯୋଉ ଅଜ୍ଞାନତାର ଅନ୍ଧକାର ରହିଛି ନା, ଜଣେ ଯୋଦ୍ଧା ତାର ଯୁଦ୍ଧ କରିବା ପାଇଁ ଚାହୁଁନାହିଁ ନା, ଯେହେତୁ ସେଟା ତାର କର୍ତ୍ତବ୍ୟ କର୍ମ, କିନ୍ତୁ ତାର ଡ୍ୟୁଟିକୁ ସେ କରିବା ପାଇଁ ଚାହୁଁନାହିଁ, ଏଇଟା ଅଜ୍ଞାନତା ଅଟେ। ଏଣୁ ସେ ଦେହକୁ ମାନେ ଶରୀରକୁ ଇମ୍ପୋର୍ଟାନ୍ସ ଦଉଛନ୍ତି, ଯୋଉ ଜାଗାରେ କି ଆତ୍ମାକୁ ଇମ୍ପୋର୍ଟାନ୍ସ ଦବା କଥା। ଇଏ ଅଜ୍ଞାନତା ଅଟେ। ଏଣୁ ସେ ଭଗବାନ କହୁଛନ୍ତି, ହେ ଭଗବାନ, ଆପଣ ମୋର ଏ ଅଜ୍ଞାନ ରୂପକ ଏଇ ଅନ୍ଧକାରକୁ, ଏଇ ଦୈତ୍ୟ ରୂପ, ଏହାକୁ ଆପଣ ଶେଷ କରିଛନ୍ତି। ମୋହ ନା, ମୋହ ଯୋଉ ଅଛି, ଇଏ ମୋହ ଗୋଟେ ଦୈତ୍ୟ ଭଳିଆ, ଇଏ ମତେ ନଷ୍ଟ କରିଦଉଛି, ଏଣୁ ଆପଣ ଏହାକୁ ନଷ୍ଟ କରୁଛନ୍ତି। ହେ କେଶିନିଷୂଦନ, ମୁଁ ତ୍ୟାଗ ଏବଂ ସନ୍ନ୍ୟାସର ତତ୍ତ୍ୱ ଗୁଡିକ, ତ୍ୟାଗ ଏବଂ ସନ୍ନ୍ୟାସ, ଏହାର ତତ୍ତ୍ୱ ଗୁଡିକୁ ପୃଥକ ଭାବରେ ଜାଣିବାକୁ ଚାହୁଁଛି। ଭଗବାନ କଣ କହିବେ ଦେଖିବା। କାମ୍ୟାନାମ କର୍ମଣାମ ନ୍ୟାସಂ ସନ୍ନ୍ୟାସಂ କବୟୋ ବିଦୁଃ ସର୍ବକର୍ମ ଫଳ ତ୍ୟାଗಂ ପ୍ରାହୁସ୍ତ୍ୟାଗಂ ବିଚକ୍ଷଣା। ପ୍ରଭୁ କହିଛନ୍ତି, ସମସ୍ତ କାର୍ଯ୍ୟକଳାପର ଫଳାଫଳ ତ୍ୟାଗ କରିବାକୁ ଜ୍ଞାନୀମାନେ ତ୍ୟାଗ କହନ୍ତି ଏବଂ ମହାନ ଶିକ୍ଷିତ ବ୍ୟକ୍ତିମାନେ ଜୀବନର ପରିତ୍ୟକ୍ତ ଭ୍ରମ ବୋଲି କହନ୍ତି। ନା ତ ଭଗବାନ କଣ କହୁଛନ୍ତି ଯେ ଏଇ ସମସ୍ତ କାର୍ଯ୍ୟକଳାପର ଫଳ, ଯଦି କୌଣସି ଜଣେ ନିଜର ଯୋଉ କାର୍ଯ୍ୟ କରୁଛି, ତାର କର୍ତ୍ତବ୍ୟ କର୍ମର ଫଳକୁ ତ୍ୟାଗ କରେ, ତାହେଲେ ତାକୁ ଜ୍ଞାନୀ ମାନେ ତ୍ୟାଗ କରନ୍ତି, ତ୍ୟାଗ କହନ୍ତି। ଏବଂ ମହାନ ସନ୍ନ୍ୟାସୀ ମାନେ, ଶିକ୍ଷିତ ବ୍ୟକ୍ତି ମାନେ, ଜ୍ଞାନୀ ଯୋଉମାନେ ଏହାକୁ ଜୀବନର ପରିତ୍ୟକ୍ତ ଭ୍ରମ ବୋଲି ନା ପରିତ୍ୟକ୍ତ କର୍ମ ନା ଏହାକୁ ସନ୍ନ୍ୟାସ ବୋଲି କହନ୍ତି। ଭୁଲ ଲେଖା ହେଇଛି। ଏହାକୁ ଶିକ୍ଷିତ ବ୍ୟକ୍ତି ମାନେ ଏହାକୁ ସନ୍ନ୍ୟାସ ବୋଲି କୁହନ୍ତି, ଏଇଟାକୁ ହିଁ ସନ୍ନ୍ୟାସ ବୋଲି କହନ୍ତି। ଭଗବାନ କହିଲେ, କାମ୍ୟ କର୍ମ ଗୁଡିକ ତ୍ୟାଗ କରିବାକୁ ମନୁଷ୍ୟ ମାନେ ସନ୍ନ୍ୟାସ ବୋଲି କହୁଥିବା ସ୍ଥଳେ ସକଳ କର୍ମର ଫଳ ତ୍ୟାଗ କରିବାକୁ ଜ୍ଞାନୀ ମାନେ ତ୍ୟାଗ ବୋଲି କହନ୍ତି। ଏଇଟା ଠିକ ଅଛି। କେତେକ ମନୀଷୀ ମାନେ କର୍ମକୁ ଦୋଷପୂର୍ଣ୍ଣ ଜ୍ଞାନ କରି ତ୍ୟାଗ କରିବା ଉଚିତ ବୋଲି କହିଥାନ୍ତି। ଅନ୍ୟ କେତେକ ମନୀଷୀ ଯଜ୍ଞ, ତପସ୍ୟା ନାନାଦି କର୍ମ ପରିତ୍ୟାଜ୍ୟ ନୁହେଁ ବୋଲି କହିଥାନ୍ତି। ଏଇଠି ଭଗବାନ ନିଜର ମତ ପ୍ରଦାନ କରୁନାହାନ୍ତି। ଜ୍ଞାନୀ ମାନେ କଣ କହନ୍ତି, ହଁ, ମନୀଷୀ ମାନେ କଣ କହନ୍ତି, ଏଇ କଥା କହୁଛନ୍ତି। ଭଗବାନ କଣ କହିଲେ ଯେ ନିଜର କର୍ମ ଗୁଡିକୁ ତ୍ୟାଗ କରିବାକୁ ମନୀଷୀ ମାନେ, ମୁନି ମାନେ ସନ୍ନ୍ୟାସ କହନ୍ତି। ଯେତେବେଳେ ସେମାନେ ସନ୍ନ୍ୟାସ ଏଇଟାକୁ କହନ୍ତି କି କିଛି କାମ କରିବ ନାହିଁ, ସବୁ କିଛି କର୍ମକୁ ତ୍ୟାଗ କରିଦେବ। କିନ୍ତୁ ଜ୍ଞାନୀ ମାନେ କଣ କହନ୍ତି? କର୍ମ ଫଳକୁ ତ୍ୟାଗ କରିବ, ଅର୍ଥାତ୍ କର୍ମକୁ ତ୍ୟାଗ କରିବା ନାହିଁ, କର୍ମ ଫଳକୁ ତ୍ୟାଗ କରିବା ଅଛି। ତ ଯେତେବେଳେ କହିଲେ କର୍ମ ଫଳକୁ ତ୍ୟାଗ କରେ, ସେଇଟାକୁ ପ୍ରକୃତରେ ତ୍ୟାଗ ବୋଲିକିରି କୁହାଯାଏ। କିଛି ମନୁଷ୍ୟ ମାନେ କଣ କରନ୍ତି, ଏଇ କାମ କର୍ମ ଯୋଉ ଆମେ କରୁ ତାକୁ ଦୋଷପୂର୍ଣ୍ଣ ବୋଲି କହନ୍ତି। କାହିଁକି ନା ଯେକୌଣସି କାର୍ଯ୍ୟ କଲେ ସେଥିରେ କିଛି ଭୁଲ ତ୍ରୁଟି ରହିବା ସୁନିଶ୍ଚିତ। ମଣିଷ ମାତ୍ରକେ ଯେତେବେଳେ ଆମେ କର୍ତ୍ତବ୍ୟ କର୍ମ କରୁ, ସେତେବେଳେ କିଛି କିଛି ଦୋଷ, ଯେ କିଛି ନ କରିବ ତାର କିଛି ଦୋଷ ନାହିଁ, କିନ୍ତୁ ସେଇଭଳିଆ ନିଷ୍କର୍ମା ରହିବା ଠିକ ନୁହେଁ ନା। କିଛି କର୍ତ୍ତବ୍ୟ କର୍ମ କରିବ, ସେଥିରେ ନିହାତି କିଛି ଭାବରେ ଭୁଲ କିମ୍ବା ଠିକ ରହିବ ନା। ଏଣୁ ଏଇଠି କର୍ମକୁ ଦୋଷପୂର୍ଣ୍ଣ ବୋଲି ମନେ କରି କିଛି ମନୁଷ୍ୟ କଣ କରନ୍ତି, ସେମାନେ କର୍ମକୁ ତ୍ୟାଗ କରିଦିଅନ୍ତି। କିନ୍ତୁ ଆଉ କେତେକ ତ୍ୟାଗ କେତେ ମନୁଷ୍ୟ ମାନେ କଣ କହନ୍ତି ନା, ଯେ ଯେତେ ଯାହା କିଛି ତ୍ୟାଗ କରାଯାଉ, କିନ୍ତୁ ଯଜ୍ଞ, ଦାନ ଏବଂ ତପସ୍ୟା ଏ କର୍ମକୁ କେବେ ହେଲେ ତ୍ୟାଗ କରିବା କଥା ନୁହେଁ, ଏହା ତ୍ୟାଗର ଯୋଗ୍ୟ ନୁହେଁ। ଏଠି କନଫ୍ୟୁଜନ ହେଇଗଲା। ଭଗବାନ କଣ କହୁଛନ୍ତି ଏବେ ଦେଖିବା। ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜ୍ୟಂ କାର୍ଯ୍ୟମେବ ତତ୍ ଯଜ୍ଞୋ ଦାନಂ ତପଶ୍ଚୈବ ପାବନାନି ମହିଷିଣାମ୍। ତ ଯଜ୍ଞ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ, ଅବଶ୍ୟ କରଣୀୟ। କାରଣ ଏହି କର୍ମ ମନୀଷୀ ବା ଜ୍ଞାନୀ ମାନଙ୍କୁ ପବିତ୍ରମୟ କରିଥାଏ। ତ ଜଣେ ସଂସାରରେ ବାକି କିଛି ବି ତ୍ୟାଗ କରୁ, କୌଣସି ବି କିଛି ଜିନିଷ ତ୍ୟାଗ କରୁ, କିନ୍ତୁ ଯଜ୍ଞ, ଦାନ ଏବଂ ତପସ୍ୟା ଏଇ ତିନୋଟି ଜିନିଷ କେବେ ହେଲେ ତ୍ୟାଗ କରିବା କଥା ନୁହେଁ। କାହିଁକି ଏହା ହିଁ ତାକୁ ପବିତ୍ରମୟ କରେ, ନହେଲେ ସେ ପବିତ୍ରତା ରହିବ ନାହିଁ ଜୀବନରେ ନା। ଯଜ୍ଞ କଣ? ଭଗବାନଙ୍କର ପ୍ରୀତି ନିମନ୍ତେ କିଛି କାର୍ଯ୍ୟ କରିବା। ଯଜ୍ଞ ପୁରୁଷ ହଉଛନ୍ତି ଭଗବାନ ବିଷ୍ଣୁ ଏବଂ ଭଗବାନଙ୍କୁ ବିଷ୍ଣୁଙ୍କୁ ପ୍ରୀତି ସାଧନ ନିମନ୍ତେ ଯୋଉ କାର୍ଯ୍ୟ କରାଯାଏ ସେଇ କାର୍ଯ୍ୟକୁ ଯଜ୍ଞ କୁହାଯାଏ। ଦାନ, ଦାନ ମାନେ ନିଜର କିଛି ଦାନ କରିବା, ନିଜେ ନିଶ୍ଚିତ ଭାବରେ ନିଜ ଆୟ ହଉ, ନିଜ କର୍ମଫଳ ଯାହା ଆପଣ ପ୍ରାପ୍ତ କରିଛନ୍ତି ସେସବୁ ଦାନ କରିବେ। ଆଉ ତପସ୍ୟା, ତପସ୍ୟା କଣ? ଯୋଉ ସାଧନା, ଯୋଉ ଡିସିପ୍ଲିନ, ଜୀବନର ଯୋଉ ସାଧନା ଅଛି, ଡିସିପ୍ଲିନ ଅଛି, ଏଇଟାକୁ କେବେ ହେଲେ ତ୍ୟାଗ କରିବା କଥା ନୁହେଁ। କାରଣ ଏହା ଦ୍ଵାରା ଜଣେ ପବିତ୍ର ହେଇଥାଏ ଏବଂ ତାର ଜୀବନ ପବିତ୍ରମୟ ହୁଏ, ନହେଲେ ନାହିଁ। ଏତାନ୍ୟପି ତୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଫଲାନି ଚ କର୍ତ୍ତବ୍ୟାନିତି ମେ ପାର୍ଥ ନିଶ୍ଚିତಂ ମତମୁତ୍ତମମ୍। ତ ଭଗବାନ ନିଜର ମତ ପ୍ରଦାନ କରୁଛନ୍ତି ଏ ଦୁଇଟି ଶ୍ଲୋକରେ। କଣ କହିଲେ? ଫଳାଫଳରେ କୌଣସି ଆଶା ନ କରି, କୌଣସି ଫଳର ଆଶା ନ ରଖି ସମସ୍ତ କାର୍ଯ୍ୟକଳାପ କରାଯିବା ଉଚିତ। ପ୍ରତ୍ୟେକ କାର୍ଯ୍ୟ ବିନା ଫଳାଫଳ କାର୍ଯ୍ୟ, ମୋର ଏଇଟା କର୍ତ୍ତବ୍ୟ କର୍ମ, ଏଇଟା ମୁଁ କରିବି, ସେଥିରେ ମତେ ଠିକ ଫଳ ମିଳୁ, ଭୁଲ ଫଳ ମିଳୁ ନା, ସେଥିରେ ମୋ ଲାଭ ହେଇପାରେ, କ୍ଷତି ହେଇପାରେ, କିନ୍ତୁ ମୋର ଡ୍ୟୁଟି ଯୋଉଟା ସେଇଟା ମୁଁ କରିବି। ଏଇଭଳିଆ କରିବା କଥା। ହେ ପୁତ୍ର, ସେମାନେ କର୍ତ୍ତବ୍ୟ ପରି କାର୍ଯ୍ୟ କରିବା ଉଚିତ, ଅର୍ଥାତ୍ ଏଇଟା ମୋର ଡ୍ୟୁଟି, ତାହା ହେଉଛି ମୋର ଶେଷ ମତ। ଯେମିତି ଏଇଠି ଗୋଟେ ଜୀବ ପଡିଯାଇଛି, ପଶୁ, ଛେଳି କିମ୍ବା ମେଣ୍ଢା କି ବାଛୁରୀ କିଛି ଗୋଟେ ପାଣିରେ ପଡିଯାଇଛି, ଦୁଇ ଜଣ ତାଙ୍କୁ ରକ୍ଷା କରିଛନ୍ତି, ଦୁଇ ଜଣ ମିଶିକି ତାଙ୍କୁ ରେସ୍କ୍ୟୁ କରିଛନ୍ତି, ଉଦ୍ଧାର କରିଛନ୍ତି। ଏଇଠି ସେ ଜୀବ ତାଙ୍କୁ thank you କହିବ, ଏଇଭଳିଆ କିଛି ଆଶା ନାହିଁ ନା। ହଁ, ସେ ପଶୁ କହିପାରିବ ନାହିଁ। ହଁ, ଏଣୁ ସେ thank you କହିବ କି ନ କହିବ, କି ସେଥିରେ କିଛି ଅର୍ଥ ମିଳିବ କି ନ ମିଳିବ, ଏଇଭଳିଆ କୌଣସି କାମନା ନାହିଁ। କେବଳ ତାଙ୍କୁ ବଞ୍ଚେଇବା ନିଜର ଡ୍ୟୁଟି ଅଟେ, ଏଣୁ ତାଙ୍କୁ ବଞ୍ଚେଇବା ଦରକାର ନା। ଏଇଭଳିଆ ଯୋଉ କାର୍ଯ୍ୟ କରାଯାଏ ଯୋଉଥିରେ କୌଣସି ଫଳ କାମନା ନଥାଏ ନା, କୌଣସି ଆମେ ଏଇଟା କଲେ ଏଇ ଲାଭଟା ପାଇବୁ, ଏଇ ଚିନ୍ତା ନଥାଏ, ତାହେଲେ ଏଇଭଳିଆ କର୍ତ୍ତବ୍ୟ କର୍ମ କରିବା ଦରକାର। ଇଏ ହଉଛି ଭଗବାନଙ୍କର ମତ। ତ ଏଇ 18 ଅଧ୍ୟାୟରେ କେତେ ଶ୍ଲୋକରେ ବିଭିନ୍ନ କଥା ଲେଖା ହେଇଛି। 18.7 ଶ୍ଲୋକରେ କଣ ଦିଆଯାଇଛି? ତମୋ ଗୁଣ ବିଷୟରେ ଦିଆଯାଇଛି। ତମୋ ଗୁଣର ଫଳ କଣ ନା ଭ୍ରମ, ଇଏ ଭ୍ରମକୁ ପ୍ରଦାନ କରେ। ତାପରେ 18.8 ଶ୍ଲୋକରେ ରଜଗୁଣ ବିଷୟରେ କୁହାଯାଇଛି, ଯୋଉଠି କଣ ଦିଆଯାଇଛି? ରଜଗୁଣରେ କଣ ହୁଏ? କଠିନ କର୍ତ୍ତବ୍ୟ କର୍ମ କରନ୍ତି ଏବଂ ଏହା ଭୟକୁ ପ୍ରଦାନ କରିଥାଏ, ଦୁଃଖକୁ ପ୍ରଦାନ କରିଥାଏ ନା। ରଜଗୁଣ ଅନନ୍ତ କାମନା ଥିବା ହେତୁ, ଯୋଉଠି ଅନନ୍ତ କାମନା ଅଛି, ଅନନ୍ତ କାମନା କରିବା ପାଇଁ, ଅର୍ଥ ରୋଜଗାର କରିବା ପାଇଁ ଅନେକ ପରିଶ୍ରମ ମାନେ କରନ୍ତି ଏବଂ ଯୋଉ ପରିଶ୍ରମ କରନ୍ତି ଅନେକ ଅର୍ଥ ରୋଜଗାର କରନ୍ତି ଏବଂ ପୁତ୍ର କନ୍ୟା ନା ସ୍ତ୍ରୀ ସ୍ୱାମୀ ୟା ଭିତରେ ରହି ଏମାନଙ୍କର ସବୁ ସୁଖ ସାଧନ କରିବା, ବିଶେଷ ସୁଖ ଲାଭ କରିବା ନା, ମାନ ମର୍ଯ୍ୟାଦା ପଦ ପ୍ରତିଷ୍ଠା ଆଶା ରଖିବା, ଏହା ଦ୍ଵାରା ଏମାନେ ଦୁଃଖ ପାଆନ୍ତି, ଏ ଭୟକୁ ପ୍ରଦାନ କରେ।
ଏବଂ 18.9 ଶ୍ଲୋକରେ ସତ୍ୱ ଗୁଣ ବିଷୟରେ କୁହାଯାଇଛି। ଏବଂ ସତ୍ୱ ଗୁଣ କଣ? ଏଇଟା ହଉଛି ପ୍ରେସକ୍ରାଇବଡ ଡ୍ୟୁଟି, ମାନେ ଏହାକୁ କରିବା ଦରକାର। ଆଉ ସେଥିରେ କଣ ସତ୍ୱ ଗୁଣରେ କଣ ଥାଏ? ଜୀବ ମୋର କର୍ତ୍ତବ୍ୟ କର୍ମ ବୋଲିକିରି ପ୍ରତ୍ୟେକ କର୍ମକୁ କରେ, ସେ କାର୍ଯ୍ୟକୁ ମୋର କର୍ତ୍ତବ୍ୟ କର୍ମ ଭାବିକିରି କରେ। 18.13 and 14 ରେ ଭଗବାନ କଣ କହୁଛନ୍ତି? ହେ ମହାବାହୁ ଅର୍ଜୁନ, ସକଳ କର୍ମ ଅନ୍ତକାରୀ ସାଂଖ୍ୟ ଶାସ୍ତ୍ରରେ ସମସ୍ତ କର୍ମର ସିଦ୍ଧି ପାଇଁ ଯେଉଁ ପାଞ୍ଚଟି କାରଣ ବର୍ଣ୍ଣିତ ହେଇଛି, ତାହା ମୋ ଠାରୁ ଶ୍ରବଣ କର। ଏଥିରେ କର୍ମ ସିଦ୍ଧିରେ ଅଧିଷ୍ଠାନ, କର୍ତ୍ତା, ବିଭିନ୍ନ କର୍ମରତ କରଣ ଇନ୍ଦ୍ରିୟ ମାନେ ବିଭିନ୍ନ ପୃଥକ ପୃଥକ ଚେଷ୍ଟା ଓ ଦୈବ ସଂସ୍କାର ଆଦି ପାଞ୍ଚଟି କାରଣ ଅଛି ନା। ତାର ଅର୍ଥ ଏଇଠି କୁହାଯାଉଛି ଯେ ଅର୍ଜୁନ, ତମେ ଶୁଣ ଯେ କୌଣସି କାର୍ଯ୍ୟକୁ ସିଦ୍ଧି କରିବା ପାଇଁ, କୌଣସି କାର୍ଯ୍ୟରେ ସଫଳତା ଲାଭ କରିବା ପାଇଁ କଣ କଣ ସବୁ ଦରକାର ପଡେ। ଏଇ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଗୋଟେ କଣ କଣ ଦରକାର କାର୍ଯ୍ୟ, ଯୋଉଠି କାର୍ଯ୍ୟ ହବ ସେ କର୍ମର କର୍ମକ୍ଷେତ୍ର, କର୍ମର ସ୍ଥାନ ନା, ସେ ସ୍ଥାନ ଗୋଟେ ଦରକାର। ଆଉ ଗୋଟେ କଣ, ଜଣେ କର୍ତ୍ତା ଦରକାର, ଯିଏ କରିବେ, କରିବା ପାଇଁ ଜଣେ ଲୋକ ଦରକାର ନା, ସେ କୋଉ ସ୍ଥାନରେ କରିବେ। ତାପରେ କଣ, ଇନ୍ଦ୍ରିୟ ଦରକାର। କୌଣସି କାର୍ଯ୍ୟ କରିବା ପାଇଁ ବିନା ଇନ୍ଦ୍ରିୟରେ କାର୍ଯ୍ୟ ହବ ନାହିଁ ନା। ଏକ୍ଜିକ୍ୟୁଟ କିଏ କରିବ? ଇନ୍ଦ୍ରିୟ ମାନେ ହିଁ କରିବେ। ଏବଂ ସେଥିରେ କଣ ଦରକାର? କିଛି ଏଫର୍ଟ ଦରକାର, ଚେଷ୍ଟା। ବିନା ଚେଷ୍ଟାରେ କୌଣସି କାର୍ଯ୍ୟ ହୁଏ ନାହିଁ। ଆମେ ଯଦି କେବଳ ଖାଇବା ପାଇଁ ଚାହିଁବା, ତାହେଲେ ବି ଆମକୁ ରୋଷେଇ କରିବାକୁ ପଡିବ। ନ ଯଦି ରୋଷେଇ କରିବାକୁ ପଡିବ, ତାହେଲେ କୋଉଠୁ ଆମେ ଆଣି ଯୋଗାଡ଼ କରିବାକୁ ପଡିବ ନା, ଆଣିକି ତାକୁ ଆମକୁ ବାଢିକିରି ଖାଇବାକୁ ପଡିବ। କି ଆମେ ଚୁପଚାପ ବସିଥିବା, ଆମ ପାଖରୁ ମୁହଁ ଭିତରକୁ ଖାଦ୍ୟ ଆସିବ ନାହିଁ। ସିଂହ ଯଦି ଶୋଇଥିବ, ତା ପାଟିରେ ଯାଇକିରି ହରିଣ ମାନେ ପଶିବେ ନାହିଁ। ତାକୁ ମଧ୍ୟ ଯେ ସିଂହର, ଯେ ଜଙ୍ଗଲର ରାଜା, ତାକୁ ମଧ୍ୟ ଏଫର୍ଟ କରିବାକୁ ପଡେ, ଶିକାର କରିବାକୁ ପଡେ। ଏଣୁ ଚେଷ୍ଟା କରିବା। ଆଉ ଗୋଟେ ସର୍ବୋପରି ପରମାତ୍ମା। ଯଦି ଭଗବାନ ନାହାନ୍ତି, ଦୈବ ଯୋଉ ଲେଖା ହେଇଛି ନା, ଦୈବ ମାନେ ଯଦି ଏଇଠି ପରମାତ୍ମା, ଯଦି ଭଗବାନ ନ ଚାହିଁବେ ଆପଣ କୌଣସି କାର୍ଯ୍ୟ କରି ନ ପାରିବେ। ସବୁ କିଛି ଥିଲେ ମଧ୍ୟ ଯଦି ଆମ ପାଖରେ ଆମର ଇନ୍ଦ୍ରିୟ ବି ଠିକ ଅଛି, ଆମର ଏଫର୍ଟ ବି ଆମର କରିବାରେ ଅଛି, କିନ୍ତୁ ଯଦି ଆମ ଭିତରେ ଭଗବାନ ନ ଚାହିଁବେ, ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ ନା। ସାଙ୍ଗେ ସାଙ୍ଗେ ଗୋଟେ କଣ ଗୋଟେ ଅସୁବିଧା ହେଇଯିବ, ଆମର ସବୁ କାର୍ଯ୍ୟ ବନ୍ଦ ହେଇଯିବ। ତ ଭଗବାନଙ୍କର ଇଚ୍ଛା ୟା ଉପରେ ବି ନିର୍ଭର କରେ। ଏଇଭଳିଆ ପାଞ୍ଚଟି ଜିନିଷ କୌଣସି ଜିନିଷକୁ ସକ୍ସେସ କରାଏ। ଏଇ ସବୁ କାରଣ ଥିବାବେଳେ ଅସଂସ୍କୃତ ଭ୍ରାନ୍ତ ଓ ଦୁର୍ମତି ମାନେ ଆତ୍ମାକୁ କେବଳ କର୍ତ୍ତା ରୂପେ ମନେ କରନ୍ତି। ଏଣୁ ସେମାନେ ପ୍ରକୃତରେ କିଛି ଦେଖିପାରନ୍ତି ନାହିଁ। 16 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଯୋଉମାନେ ଭ୍ରାନ୍ତ ଧାରଣାରେ ଅଛନ୍ତି ବା ମାୟା ମୋହିତ ଯୋଉମାନଙ୍କର ମନ ହେଇଛି, ସେମାନେ ଭାବନ୍ତି ମୁଁ ସବୁ କିଛି କରୁଛି। ସେମାନେ ଏ ପାଞ୍ଚଟି ଜିନିଷର ମହତ୍ଵକୁ ବୁଝନ୍ତି ନାହିଁ ନା। ସ୍ଥାନ, କର୍ତ୍ତା, ଇନ୍ଦ୍ରିୟ ଆଉ ଚେଷ୍ଟା ଏବଂ ପରମାତ୍ମା, ଏଇ ପାଞ୍ଚଟି ଜିନିଷ ନିହାତି ଭାବରେ ଆବଶ୍ୟକ କୌଣସି କାର୍ଯ୍ୟକୁ ସଫଳ କରିବା ପାଇଁ। ଆଉ ଏଇଥିରୁ କୋଉଟା ଗୋଟେ ନହେଲେ ହବନି ନା। ଏଣୁ ପରମାତ୍ମାଙ୍କର ଇଚ୍ଛା ବିନା, ଏଣ୍ଡରେ ଅଛନ୍ତି ମହାପରମାତ୍ମା। କାହିଁକି ପରମାତ୍ମାଙ୍କର ଇଚ୍ଛା ବିନା ଭଗବାନ ଯଦି ଚାହୁଁନାହାନ୍ତି ଆପଣ ଗୋଟେ କାମ କରନ୍ତୁ, ଆପଣ କରିପାରିବେ ନାହିଁ। ତେଣୁ ଏଇଟାକୁ ଏଇ ଭ୍ରମିତ ଲୋକମାନେ ଜାଣନ୍ତି ନାହିଁ। ସେମାନେ ଭାବନ୍ତି ମୁଁ ସବୁ କରି ପକେଇବି। ଜ୍ଞାନ, ଜ୍ଞେୟ ଓ ଜ୍ଞାତା, ଏଇ ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ। ହଁ, କରଣ, ଇନ୍ଦ୍ରିୟ, କର୍ମ ଓ କର୍ତ୍ତା, ଏ ତିନୋଟି କ୍ରିୟାର ତ୍ରିବିଧ ଆଶ୍ରୟ ବା କର୍ମ ସଂଗ୍ରହ। ତ ଭଗବାନ କଣ କହିଲେ? ଜ୍ଞାନ ମାନେ ଆମେ ଜାଣିବା ଦରକାର ଆମକୁ କଣ ଦରକାର ନା, ଜ୍ଞାନର ଲକ୍ଷ୍ୟ ବା କୋଉ ଜିନିଷ କାହା ପାଇଁ ଆମେ ଏଇ ଜ୍ଞାନ ଦରକାର, କାହା ପାଇଁ ଜ୍ଞାନ। ଯେମିତି ଜ୍ଞାନ କାହାକୁ କୁହାଯାଏ? ଭଗବାନ ଏଇ ଶରୀର ଏବଂ ପରମାତ୍ମା, କ୍ଷେତ୍ର ଓ କ୍ଷେତ୍ରଜ୍ଞ ଭିତରେ ଥିବା ସମ୍ପର୍କକୁ ବୁଝିବା, ୟାକୁ କୁହାଯାଏ ଜ୍ଞାନ। ଜ୍ଞେୟ କିଏ? ଜ୍ଞେୟ ହଉଛନ୍ତି ପରମାତ୍ମା, ଯେ ଭଗବାନ, ଭଗବାନ ପରମାତ୍ମା। ଏବଂ ଜ୍ଞାତା କିଏ? ଏଇ ଜୀବାତ୍ମା ହିଁ ଜ୍ଞାତା, ଯଦି ଜାଣିବ ସେ। ଏଇ ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ। କୌଣସି କର୍ମ କରିବା ପାଇଁ ତିନିଙ୍କର ଆବଶ୍ୟକତା ରହିଛି। ଏମାନେ ନଥିଲେ କର୍ମ କିଏ କରିବ ନା? କିଛି ଜ୍ଞାନ ଦରକାର। କୌଣସି ଆକ୍ଟିଭିଟି କରିବା ପାଇଁ ଆମର ଜ୍ଞାନ ଦରକାର।
ନା ଆଉ ଗୋଟେ କର କାହିଁକି କରିବା, ତାର ଗୋଟେ ଉଦ୍ଦେଶ୍ୟ ଥିବା ଦରକାର ଏବଂ ଗୋଟେ କର୍ତ୍ତା କିଏ କରିବ ନା, ଏମାନେ ତିନି ଜଣ ଦରକାର। ଆଉ ଗୋଟେ କଣ, ତାର ଅର୍ଥ ହେଉଛି ଇନ୍ଦ୍ରିୟ ଗଣ, କର୍ମ ଏବଂ କର୍ତ୍ତା, ଏଇ ତିନୋଟି କର୍ମର ଯେକୌଣସି କାର୍ଯ୍ୟରେ ମାନେ ଆଧାର ଅଟନ୍ତି। ଏଇଟା ପ୍ରତ୍ୟେକ ଜୀବ ଭିତରେ ଏଭଳିଆ ଭଗବାନଙ୍କର ସତ୍ତା ରହିଛି। ପରମାତ୍ମା ପ୍ରତ୍ୟେକ ଜୀବ ଭିତରେ ଅଛନ୍ତି, ତାର ଗୋଟେ ଚିତ୍ର ଦିଆଯାଇଛି। 8.20। ଦେଖିବା। ସମ ବା ମନ ସଂଯମ, ଦମ ବା ଇନ୍ଦ୍ରିୟ ସଂଯମ, ତପସ୍ୟା, ପବିତ୍ରତା, କ୍ଷମାଶୀଳତା, ସରଳ ସ୍ପଷ୍ଟବାଦିତା, ଜ୍ଞାନ ବା ଶାସ୍ତ୍ର ବିହିତ ଜ୍ଞାନ, ବିଜ୍ଞାନ ବା ଆତ୍ମତତ୍ତ୍ୱ ବିଷୟକ ଜ୍ଞାନ, ଆସ୍ତିକତ୍ୱ ବା ଈଶ୍ୱର ବିଶ୍ୱାସ ଇତ୍ୟାଦି ବ୍ରାହ୍ମଣର ସ୍ୱାଭାବିକ ନବଧା ଲକ୍ଷଣ ଅଟେ। ବ୍ରାହ୍ମଣ ମାନଙ୍କର ଏଇ ନଅଟି ଲକ୍ଷଣ ଥାଏ। ଯାହା ଭିତରେ ଏଇ ଲକ୍ଷଣ ଦେଖାଯିବ ସେ ବ୍ରାହ୍ମଣ ଅଟନ୍ତି। ଯଦି ଏଇଟା ନାହିଁ ତାହେଲେ ତାକୁ ବ୍ରାହ୍ମଣ କହିବା ନା। ମନ ସଂଯମ, ମନ ଉପରେ କଣ୍ଟ୍ରୋଲ ଥିବ, ହୋଲ୍ଡ ଥିବ। ଇନ୍ଦ୍ରିୟ ସଂଯମ, ଇନ୍ଦ୍ରିୟ ଉପରେ ତାଙ୍କର କଣ୍ଟ୍ରୋଲ ଥିବ। ତପସ୍ୟା ଥିବ ନା, ଦିନ ସକାଳେ 10ଟାରେ ଶୋଇକି ଉଠୁଥିବେ, ମୁଁ ବ୍ରାହ୍ମଣ କହିଲେ ସେ ଠିକ କଥା, ସେ ବ୍ରାହ୍ମଣ ନୁହନ୍ତି ନା। ଯେ ବ୍ରାହ୍ମଣ ହେଇଥିବେ ସେ ପ୍ରାତଃ ମୁହୂର୍ତ୍ତରୁ ସନ୍ଧ୍ୟା ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, 4ଟାରୁ ଉଠିବେ, ସ୍ନାନ ଶୌଚ କରିବେ, ପବିତ୍ରତା ସ୍ନାନ, ସେ ଗାଧଉନଥିବେ ଦିନ ଦିନ ଧରିକିରି, ମୁଁ ବ୍ରାହ୍ମଣ କହିଲେ ହବନି, ତାଙ୍କୁ ବ୍ରାହ୍ମଣ କୁହାଯିବ ନାହିଁ। ତାଙ୍କ ଭିତରେ ପବିତ୍ରତା ଥିବା ଦରକାର। କ୍ଷମାଶୀଳତା, ବ୍ରାହ୍ମଣ ମାନେ କ୍ଷମା କରିପାରିବେ, ଅନ୍ୟ ଜୀବ କ୍ଷମା କରିପାରିବେ ନାହିଁ, କ୍ଷମାଶୀଳତା ତାଙ୍କ ଭିତରେ ଥାଏ। ତାପରେ ସରଳ ସିଧା ସାଧା ରହିବେ, ବେଶୀ କ୍ରିଟିକାଲ ଜୀବନ ବଞ୍ଚିବା ନାହିଁ। ସ୍ପଷ୍ଟବାଦିତା, ସଫା କଥା, କ୍ଲିନ କଥା କହିବେ। ଜ୍ଞାନ ବା ଶାସ୍ତ୍ରର ବିହିତ ଜ୍ଞାନ, ଶାସ୍ତ୍ରର ଜ୍ଞାନ ତାଙ୍କ ଭିତରେ ଥିବାର କଥା, ଶାସ୍ତ୍ର ଜାଣୁଥିବେ, ପାଠ କରିଥିବେ। ବିଜ୍ଞାନ ଏବଂ ଆତ୍ମତତ୍ତ୍ୱ ବିଷୟରେ ବିଷୟକ ଜ୍ଞାନ। ବିଜ୍ଞାନ କାହାକୁ କୁହାଯାଏ? ଆତ୍ମତତ୍ତ୍ୱ ବିଷୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ଭଗବାନ ସହିତ ଆତ୍ମା ଏବଂ ପରମାତ୍ମାଙ୍କର ଯୋଉ ସମ୍ବନ୍ଧ ରହିଛି, ଏଇ ସମ୍ବନ୍ଧକୁ ଯେ ଜାଣନ୍ତି ସେଇ ସମ୍ବନ୍ଧୀୟ ଜ୍ଞାନକୁ ବିଜ୍ଞାନ କୁହାଯାଏ, ବିଶେଷ ଜ୍ଞାନ। ଆସ୍ତିକତ୍ୱ ମାନେ ଈଶ୍ୱର ବିଶ୍ୱାସ ନା ଭଗବାନଙ୍କୁ ବିଶ୍ୱାସ କରିବା ଇତ୍ୟାଦି ବ୍ରାହ୍ମଣର ସ୍ୱାଭାବିକ ନବଧା ଲକ୍ଷଣ ଅଟେ। ଏଇ ନଅଟି ବ୍ରାହ୍ମଣର ଲକ୍ଷଣ ଅଟେ। ତାପରେ କ୍ଷତ୍ରିୟର ଲକ୍ଷଣ। କ୍ଷତ୍ରିୟ କଣ? ଶୌର୍ଯ୍ୟ ବା ପରାକ୍ରମ। ହଁ, ପରାକ୍ରମୀ ହେବେ ସେମାନେ। ହଁ, ଲଢିବାର ପାଇଁ ତାଙ୍କ ଭିତରେ ଉତ୍ସାହ ଥିବ ପୁରା। ତେଜ, ଧୈର୍ଯ୍ୟ, ଖୁବ ଧୈର୍ଯ୍ୟ ଥିବ ନା। ସହି ମାନେ ଶୌର୍ଯ୍ୟ ମାନେ କଣ? ସେମାନେ କଷ୍ଟକୁ ସହି ପାରିବେ, ଝେଲି ପାରିବେ ଡେରି ପର୍ଯ୍ୟନ୍ତ। ନିପୁଣତା ବା ଦକ୍ଷତା, ଯୁଦ୍ଧ କ୍ଷେତ୍ରରୁ ଅପଳାୟନ, ଲଢେଇରୁ ସେମାନେ ପଛକୁ ଘୁଞ୍ଚା ଦେବେ ନାହିଁ। ମରିଯିବେ ପଛକେ, ଯୁଦ୍ଧରେ ମରିଯାଆନ୍ତୁ, କିନ୍ତୁ ପଛକୁ ପଳାୟନ କରନ୍ତି ନାହିଁ କ୍ଷତ୍ରିୟ ମାନେ। ଦାନ ମାନେ ଦାନ ଦିଅନ୍ତି। ଈଶ୍ୱର ଭାବ, ଅର୍ଥାତ୍ ଈଶ୍ୱର ଯେପରି ସମସ୍ତଙ୍କୁ ପାଳନ ପୋଷଣ ସୁରକ୍ଷା ଦିଅନ୍ତି, ସେଇଭଳି ଭାବ ଗ୍ରହଣ କରିବା ପ୍ରଭୁତ୍ୱ ଇତ୍ୟାଦି କ୍ଷତ୍ରିୟ ସ୍ୱାଭାବିକ ଗୁଣ। ତ ପ୍ରଭୁତ୍ୱ ହଉଛି ସ୍ୱାଭାବିକ ଗୁଣ କ୍ଷତ୍ରିୟର। କ୍ଷତ୍ରିୟ ମାନେ କଣ କରନ୍ତି ନା, ତାଙ୍କ ପାଖରେ ଯଦି 4-5 ଲୋକ ଅଛନ୍ତି, 8-10 ଯେତିକି ଲୋକ ଅଛନ୍ତି, ସେମାନେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଚାହାନ୍ତି, ତାଙ୍କର ଭରଣ ପୋଷଣ କରିବା ପାଇଁ ଚାହାନ୍ତି। ଏମାନେ କେମିତି ଖାଇବେ ପିଇବେ ସବୁ ବ୍ୟବସ୍ଥା ସେମାନେ ନିଜ ହାତକୁ ନିଅନ୍ତି। ହଁ, ମୋର ସୁବିଧା ହେଇଗଲା ସରିଲା, ଏଇଭଳିଆ ନାହିଁ। ଇଏ କ୍ଷତ୍ରିୟର ଲକ୍ଷଣ ନୁହେଁ। କ୍ଷତ୍ରିୟ ସବୁବେଳେ ସ୍ୱାମୀ ଭଳିଆ ବ୍ୟବହାର କରନ୍ତି। ହଁ, ଆଉ କୃଷି, ଗୋପାଳନ, ବାଣିଜ୍ୟ, ବୈଶ୍ୟର ସ୍ୱଭାବଜାତ କର୍ମ ଏବଂ ସେବା ଓ ସତ୍କାର ପରିଚର୍ଯାତ୍ମକ କାର୍ଯ୍ୟ ଶୂଦ୍ରର ସ୍ୱଭାବଜାତ କର୍ମ ଅଟେ। ତ ବୈଶ୍ୟ ମାନେ କଣ କରନ୍ତି? ସ୍ୱଭାବତ ସେମାନେ କୃଷି ନା ଗୋପାଳନ କରିବେ, କୃଷି କରିବେ, ଚାଷ ବାସ ନା, ଯେତେ ବଡ ଚାକିରି କରୁଥାନ୍ତୁ, ଯାହା କରୁଥାନ୍ତୁ, କିନ୍ତୁ ବୈଶ୍ୟ ଲୋକମାନେ ନିଶ୍ଚିତ ଭାବରେ ଚାଷ ପ୍ରତି, ଭୂମି ପ୍ରତି ତାଙ୍କର ଗୋଟେ ମମତା ଥାଏ ନା, ମାଟି ମା, ଏଥିରେ ସେମାନେ ଆନନ୍ଦ ଲାଭ କରନ୍ତି। ସେମାନେ କୃଷି ରଖିବେ, ଗୋପାଳନ କରିବେ। ହଁ, ତ ୟାର ଏ ହେଉଛି ସ୍ୱାଭାବିକ, ତାଙ୍କ ଭିତରେ ସେ ଗୁଣ ପ୍ରକାଶ ପାଇବ, ସମସ୍ତଙ୍କ ଭିତରେ ପାଇବ। ଆଉ ସେବା ଏବଂ ପରିଚର୍ଯାର ବିଷୟ ଇଏ ହଉଛି ଶୂଦ୍ର ମାନଙ୍କର ସ୍ୱଭାବଜାତ କାର୍ଯ୍ୟ। ତ ସେମାନଙ୍କର ସ୍ୱଭାବ ତ ସେମାନେ ସ୍ୱସେବା କାର୍ଯ୍ୟ କରିବା, ପରିଚର୍ଯା ମାନେ ଯୋଉ ହସ୍ପିଟାଲିଟି ମାନେ କାହାରି ବ୍ୟବସ୍ଥା କରିବା, ଆଦର ସତ୍କାର, ଏଇସବୁ ବ୍ୟବସ୍ଥାରେ ସେମାନେ କାମ କରନ୍ତି। ତାଙ୍କର ସେ ସ୍ୱଭାବ ତ ସେଇଭଳିଆ ଥାଏ। यतः ପ୍ରବୃତ୍ତି ଭୂତାନାं येन ସର୍ବମିଦं ତତम् ସ୍ୱକର୍ମଣା ତପତମଭ୍ୟର୍ଚ୍ଚ୍ୟ ସିଦ୍ଧିं ବିନ୍ଦତି ମାନବଃ। ସମସ୍ତ ଜୀବଗଣ ଯାହାଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ଯେ ଏ ଚରାଚର ଜଗତ ପରିବ୍ୟାପ୍ତ ହୋଇ ଅଛନ୍ତି, ତାହାଙ୍କୁ ନିଜ କର୍ତ୍ତବ୍ୟ କର୍ମ ଦ୍ଵାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ତ ଏଇ ଯୋଉ ଜୀବଗଣ ଯାହାଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି, ଅର୍ଥାତ୍ ସେଇ ପରମାତ୍ମାଙ୍କ ଠାରୁ ଯିଏ ଚରାଚର ଜଗତରେ ପରିବ୍ୟାପ୍ତ ଅଛନ୍ତି, ଭଗବାନ କହୁଛନ୍ତି ନା ମୁଁ ସବୁ ଆଡେ ବ୍ୟାପ୍ତ ହେଇକରି ଅଛି, ତାହାଙ୍କୁ ନିଜ କର୍ତ୍ତବ୍ୟ କର୍ମ ଦ୍ଵାରା ପୂଜା କରି ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ଯିଏ ଯୋଉ ନିଜର କର୍ତ୍ତବ୍ୟ କର୍ମ ଯେତେବେଳେ କରନ୍ତି, ୟା ଦ୍ଵାରା, ଇଏ କର୍ମ ଦ୍ଵାରା ଭଗବାନଙ୍କର ସେବା ହେଇଯାଏ। ଯଦି ଜଣେ ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ଠିକ ଠିକ କରେ ନା, ଯୋଉଟା ଶାସ୍ତ୍ର ବିହିତ ନା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅନୁସାରେ ତାଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ, ତାଙ୍କର ଗୁଣ ଲକ୍ଷଣ ସବୁ କହି ଦିଆଗଲା, ଏବଂ ସେଇ ଅନୁସାରେ ଯଦି ଜଣେ ତାର ନିର୍ଦ୍ଦିଷ୍ଟ ଯୋଉଟା କର୍ତ୍ତବ୍ୟ କର୍ମ, ତା ପ୍ରତି ଯୋଉଟା କର୍ତ୍ତବ୍ୟ କର୍ମ ଅଛି, ଯଦି ସେ କର୍ତ୍ତବ୍ୟ କର୍ମକୁ ସେ ଠିକ ଠିକ ଭାବରେ ପାଳନ କରନ୍ତି, ଅର୍ଥାତ୍ ଏଇଆ କର୍ମ ଦ୍ଵାରା ସେ ଭଗବାନଙ୍କର ପୂଜନ କରନ୍ତି। ଶ୍ରେୟାନ୍ ସ୍ୱଧର୍ମ ବିଗୁଣଃ ପରଧର୍ମ ସ୍ୱନୁଷ୍ଠିତାତ୍ ସ୍ୱଭାବ ନିୟତಂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷମ୍। ନିଜ ବୃତ୍ତିରେ ନିଯୋଗ ହେବା ଭଲ, ଯଦିଓ ଜଣେ ଏହାକୁ ସମ୍ପୂର୍ଣ୍ଣ ଭାବରେ କରିପାରେ। ଅନ୍ୟର ବୃତ୍ତି ଗ୍ରହଣ କରିବା ଏବଂ ଏହାକୁ ସମ୍ପୂର୍ଣ୍ଣ କରିବା ଅପେକ୍ଷା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଜଣଙ୍କର ପ୍ରକୃତି ଅନୁଯାୟୀ ପାପପୂର୍ଣ୍ଣ ପ୍ରତିକ୍ରିୟା ଦ୍ଵାରା କଦାପି ପ୍ରଭାବିତ ହୁଏ ନାହିଁ। ଏଇଥିରେ କଣ ଲେଖା ହେଇଛି ଯେ ଜଣେ ନିଜ ବୃତ୍ତିରେ, ଯେମିତି ବ୍ରାହ୍ମଣର ଯାହା କାର୍ଯ୍ୟ ବ୍ରାହ୍ମଣ କରିବ, କ୍ଷତ୍ରିୟ କର୍ତ୍ତବ୍ୟ ଯାହା କ୍ଷତ୍ରିୟ କରିବ, ବୈଶ୍ୟର କର୍ତ୍ତବ୍ୟ ଯାହା ବୈଶ୍ୟ କରିବ, ଏବଂ ଶୂଦ୍ରର କର୍ତ୍ତବ୍ୟ ଯାହା ସେ ଶୂଦ୍ର କରିବ। ଯଦି ଏଇଭଳିଆ ସେମାନେ ଯିଏ ଯାହାର କାମରେ ଲାଗନ୍ତି, ଯିଏ ଯାହାର ବୃତ୍ତିକୁ ଗ୍ରହଣ କରନ୍ତି ଏବଂ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଏହାକୁ ନିର୍ବାହ କରନ୍ତି, ତେବେ କଣ ହେଇଯାଏ, ଏଇଥିରେ ନିଷ୍ଠାର ସହିତ ସେମାନେ ଲାଗି ରହିଥିବେ ଯଦି, ତାହେଲେ ତାଙ୍କୁ କୌଣସି ପାପ ଭୋଗ କରିବାକୁ ପଡେନି। କାହିଁକି ଦେଖନ୍ତୁ, ଅନେକ ବୃତ୍ତିରେ ଅନେକ ପ୍ରକାର ହିଂସା ରହିଛି, କିନ୍ତୁ ସେଥିରେ ଧରି ନିଅନ୍ତୁ ଜଣେ ଗୋ ପାଳନ କରୁଛି। ଗୋ ପାଳନ କରିବାରେ କଣ କରିବାକୁ ପଡେ? ଗାଈକୁ ଗୋମାତାକୁ କେତେବେଳେ ପିଟିବାକୁ ବି ପଡେ, ସେ ଆଡେ ସିଆଡେ ପଳେଇବ, କୁଆଡୁ ଘଉଡିକି ଆଣିକି ତାକୁ ଘର ଭିତରେ ପୁରେଇବାକୁ ପଡିବ ନା। କେତେବେଳେ ଚାଷ କଲା ବେଳେ, ଚାଷ କରନ୍ତି, ଚାଷ କଲା ବେଳେ ହଳ ଜୋତୁ ଜୋତୁ ଅନେକ ଜୀବ ମାଟି ତଳେ ଥାଆନ୍ତି, ମରିଯାଆନ୍ତି, କିନ୍ତୁ ତାର ପାପ ତାଙ୍କୁ ଲାଗେ ନାହିଁ। କାହିଁକି? ସେମାନେ କର୍ତ୍ତବ୍ୟ କର୍ମ କରୁଛନ୍ତି। ଏଣୁ ଏଇଟା ହଉଛି ଭଗବାନଙ୍କର ପୂଜା ଅଟେ। ଏ ପାପ ପୂର୍ଣ୍ଣ ପ୍ରତିକ୍ରିୟା ଦ୍ଵାରା ଏହା ତାଙ୍କର କର୍ତ୍ତବ୍ୟ କର୍ମ ପ୍ରଭାବିତ ହୁଏ ନାହିଁ। କୌଣସି ପ୍ରକାର ପାପପୂର୍ଣ୍ଣ ପ୍ରତିକ୍ରିୟା, ଯେମିତି କ୍ଷତ୍ରିୟ ମାନେ ଯୁଦ୍ଧ କରିବେ, ଯୁଦ୍ଧ କଲେ ଅନେକ ଜୀବଜନ୍ତୁ ମୃତ୍ୟୁ ବରଣ କରିପାରନ୍ତି, ସେଥିର ପାପ ସେମାନଙ୍କୁ ଲାଗେ ନାହିଁ। ଅର୍ଜୁନକୁ କହୁଛନ୍ତି ଭଗବାନ ଯେ ତମେ କ୍ଷତ୍ରିୟ ହେଇଥିବା ଯୋଗୁଁ ଏମାନଙ୍କୁ ସବୁ ହତ୍ୟା କର, ଏମାନଙ୍କୁ ପାପୀ, ଏମାନଙ୍କୁ ପାପୀ ମାନଙ୍କୁ ହତ୍ୟା କଲେ ତମକୁ ଯଦିଓ ଏ ଜୀବ ହତ୍ୟା ଅଟେ, କିନ୍ତୁ ଏହାର ପାପ କର୍ମ ତମକୁ ଲାଗିବନି, ଏହାର ପ୍ରତିକ୍ରିୟା ତମକୁ ଲାଗିବ ନାହିଁ। କାହିଁକି? ଏଇଟା ତୁମର କର୍ତ୍ତବ୍ୟ କର୍ମ ଅଟେ ନା। ବ୍ରାହ୍ମଣ ବ୍ୟକ୍ତି ଯେତେବେଳେ ପାଠ ପଢେଇବେ, ସେ ପାଠ ପଢେଇଲା ବେଳେ ଶିଷ୍ୟ ମାନଙ୍କୁ କିଛି ଦଣ୍ଡ ମଧ୍ୟ ଦେବେ, ଛୋଟ ପିଲାମାନଙ୍କୁ ନା, ଛୋଟ ପିଲାମାନଙ୍କୁ କିଛି ଦଣ୍ଡ ଦେବେ, କିନ୍ତୁ ସେ ଦଣ୍ଡର ଦୋଷ ସେମାନଙ୍କୁ ଅପରାଧ ଲାଗେ ନାହିଁ। କାହିଁକି ଲାଗେନି? ସେ ତାଙ୍କୁ ଠିକ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଭଲ ପାଇଁ କହୁଛନ୍ତି, କିଛି ପନିଶମେଣ୍ଟ ଦେଇପାରନ୍ତି, ତ ତାର ଅପରାଧରେ ସେମାନେ ଅପରାଧୀ ହୁଅନ୍ତି ନାହିଁ। ଯଜ୍ଞ କଲାବେଳେ, ଯଜ୍ଞ ହୋମରେ ବି ସବୁବେଳେ ଯଜ୍ଞ ପୂଜା ପାଠ କଲାବେଳେ ଅନେକ କିଛି ଅସୁବିଧା ହୁଏ, କିନ୍ତୁ ସେଇଥିର ପ୍ରତିକ୍ରିୟାରେ ସେମାନେ ଭୋଗ କରନ୍ତି ନାହିଁ। କାହିଁକି? ସେଇଟା ତାଙ୍କର କର୍ତ୍ତବ୍ୟ କର୍ମ ଅଟେ। ଏଣୁ ସେମାନେ ସେଥିରେ କର୍ତ୍ତବ୍ୟ କର୍ମ ସେଥିରେ ହେବେ ନାହିଁ। କିନ୍ତୁ ଅନ୍ୟ ଜଣେ ଯଦି କରିବ, ପରଧର୍ମ ଭୟାବହ ନା, ସେ ଭୟାବହ ରିଜଲ୍ଟ ମିଳିବ, ତାର ଠିକ ମିଳିବ ନାହିଁ। ଏଇ ଚିତ୍ର ଯେମିତି ଦେଖାଯାଇଛି, ଗୋଟେ ଗଛ ଅଛି, ଗଛ ଉପରକୁ କିଏ ଚଢି ପାରିବ? ମାଛ ହାତୀ ଚେଷ୍ଟା କରିବେ ଯଦି କିଏ ଚଢିବା ପାଇଁ, ଚଢି ପାରିବେ? ଚଢି ପାରିବେନି।
ଚଢି ଭାଙ୍ଗି ଭୁଙ୍ଗା ଯିବ, ନହେଲେ ନିଜେ ନଷ୍ଟ ହେଇଯିବେ, ନିଜେ ମୃତ୍ୟୁବରଣ କରିବେ, ନତୁବା ସେ ଗଛ ଭାଙ୍ଗିଯିବ, ହଁ, ନହେଲେ ଗୋଟେ କିଛି ଅସୁବିଧା ହେଇଯିବ। ମାଙ୍କଡ ଚଢି ପାରିବେ ନା। ତ ଯାହାର ଯୋଉଟା କର୍ତ୍ତବ୍ୟ କର୍ମ ସେ ସେଇଟା କାର୍ଯ୍ୟ କରିବେ। ଯାହାର ସର୍ବତ୍ର ଆସକ୍ତି ରହିତ ବୁଦ୍ଧି, ଯିଏ ଶରୀରକୁ ନିଜ ବଶରେ ରଖିପାରିଛନ୍ତି, ଯିଏ ସ୍ପୃହା ରହିତ, ସେ ସାଂଖ୍ୟ ଯୋଗ ଅଭ୍ୟାସ ଦ୍ଵାରା ସର୍ବଶ୍ରେଷ୍ଠ ନିଷ୍କର୍ମ ସିଦ୍ଧି ପ୍ରାପ୍ତ ହୁଏ। ସବୁଠାରେ ଯାହାର ଯିଏ ଆସକ୍ତି ରହିତ, ଅର୍ଥାତ୍ କୌଣସି କାର୍ଯ୍ୟରେ ସେ ଆଟାଚ ହୁଅନ୍ତି ନାହିଁ, ନିଜ ଶରୀରକୁ ନିଜ ବଶରେ ରଖିଛନ୍ତି, ନିଜ ଇନ୍ଦ୍ରିୟ ମାନେ ନିଜର ମନ ନିଜ କଣ୍ଟ୍ରୋଲରେ ଅଛନ୍ତି, ଯେ ସ୍ପୃହା ରହିତ, କୌଣସି ପ୍ରକାର ମୁଁ ଏଇଟା ପାଇବି ସେଇଟା ପାଇବି, ଏଥିରେ ଲାଭ ମିଳିବ ସେଇଥିରେ ଲାଭ ମିଳିବ, ଏଇଭଳିଆ ଯେ ଚିନ୍ତନ କରନ୍ତି ନାହିଁ, ସେ ସାଂଖ୍ୟ ଯୋଗ ଅଭ୍ୟାସ ଦ୍ଵାରା ସିଦ୍ଧି ପ୍ରାପ୍ତ ହେଇପାରିବେ। ସାଂଖ୍ୟ ଯୋଗ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢିଲେ, ଆତ୍ମା ଏବଂ ପରମାତ୍ମାର ତତ୍ତ୍ୱ ଭିତ୍ତିକ ଚର୍ଚ୍ଚା, ତତ୍ତ୍ୱ ଭିତ୍ତିକ ଅଧ୍ୟୟନ, ୟାକୁ କୁହାଯାଏ ସାଂଖ୍ୟ ଯୋଗ। ବ୍ରହ୍ମଭୂତଃ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିಂ ଲଭତେ ପରାମ। ବ୍ରହ୍ମ ସ୍ୱରୂପ ପ୍ରାପ୍ତ ହୋଇ ପ୍ରସନ୍ନ ଚିତ୍ତ ବ୍ୟକ୍ତି କୌଣସି ସୂଚନା କରନ୍ତି ନାହିଁ କି କୌଣସି ଆକାଂକ୍ଷା ରଖନ୍ତି ନାହିଁ। ସେ ସର୍ବ ଜୀବନରେ ସମଦର୍ଶିତା ଲାଭ କରି ମୋର ପରାଭକ୍ତ ହେଇଯାଆନ୍ତି। ଅର୍ଥାତ୍ ଯୋଉମାନେ ବ୍ରହ୍ମଭୂତ ସ୍ଥିତିରେ ଥାଆନ୍ତି, ସେଇ ଲେଭେଲକୁ ପଳେଇ ଯାଆନ୍ତି, ବ୍ରହ୍ମ ସ୍ଥିତିକୁ ପଳେଇ ଯାଆନ୍ତି, ତ ସେମାନେ କଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତାଙ୍କର କୌଣସି ପ୍ରକାର ଚିନ୍ତା ନାହିଁ କି କୌଣସି ପ୍ରକାରର ଶୋଚନା ନାହିଁ, କାହାକୁ ଭିତରେ ସେ ଭେଦଭାବ କରନ୍ତି ନାହିଁ। ଭକ୍ତ୍ୟା ମାମଭିଜାନାତି ୟାବାନ୍ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାಂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। ତ ଭଗବାନଙ୍କୁ ଜଣେ କେମିତି ଜାଣିବ? କେବଳ ଭକ୍ତି ସେବା ଦ୍ଵାରା ଜାଣିପାରିବ। ହଁ, ଯେତେବେଳେ ସେ ଭଗବାନଙ୍କର ଚେତନାରେ ସମ୍ପୂର୍ଣ୍ଣ ରୂପରେ ଆବଜର୍ଭ ହେଇଯିବ, ମାନେ ତାର ଭିତରେ କେବଳ ଭଗବାନ ହିଁ ଚିନ୍ତନ ତାର ରହିଥିବେ, ସେତେବେଳେ ଭଗବାନଙ୍କ ରାଜ୍ୟକୁ ପ୍ରବେଶ କରିବା ପାଇଁ ସେ ଯୋଗ୍ୟ ହେଇଯିବ, ସେ ପ୍ରବେଶ କରିଯିବ ଭଗବାନଙ୍କ ରାଜ୍ୟକୁ। ଭକ୍ତି ଛଡା ଅନ୍ୟ କୌଣସି ପନ୍ଥା ନାହିଁ। ଭଗବାନ କହିଲେ ଭକ୍ତ୍ୟା ମାମ ଅଭିଜାନାତି, ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ। ସର୍ବା କର୍ମାଣ୍ୟପି ସଦା କୁର୍ବାଣୋ ମଦ୍ୟପାଶ୍ରୟଃ ମତ୍ପ୍ରସାଦାଦବାପ୍ନୋତି ଶାଶ୍ୱତಂ ପଦମବ୍ୟୟମ୍। ସର୍ବଦା ସକଳ କର୍ମ କରି ମୋର ଶରଣାଗତି, ମୋର କୃପାରୁ ନିତ୍ୟ ଅବ୍ୟୟ ଶାଶ୍ୱତ ପଦ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଭକ୍ତମାନେ କଣ କରନ୍ତି? ସବୁବେଳେ ଭଗବାନଙ୍କର ପାଇଁ କର୍ତ୍ତବ୍ୟ କର୍ମ କରନ୍ତି, ଭଗବାନଙ୍କର ଶରଣାଗତ ହୁଅନ୍ତି ଏବଂ ଭଗବାନଙ୍କର କରୁଣାରୁ ସେମାନେ ପରମ ପଦ ପ୍ରାପ୍ତ ହୁଅନ୍ତି। ମଚ୍ଚିତ୍ତ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି ଅଥ ଚେତ୍ତ୍ୱମହଙ୍କାର ନ ଶୋଷ୍ୟସି ବିନଙ୍କ୍ଷ୍ୟସି। ମୋ ଠାରେ ଚିତ୍ତ ନିବେଶ କରି ତୁମେ ମୋ କରୁଣାରୁ ସକଳ ଦୁଃଖ କଷ୍ଟ ପାର ହେଇଯିବ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ତମେ ମୋ ପାଖରେ ଚିତ୍ତକୁ ନିବେଶ କର, ଏମିତି କଲେ କଣ ହବ? ମୋର କରୁଣାରୁ ତମେ ସମସ୍ତ ଦୁଃଖ କଷ୍ଟରୁ ପାର ହେଇଯିବ, କିଛି ପାଇବ ନାହିଁ ଦୁଃଖ କଷ୍ଟ। ଆଉ ଯଦି ଅହଙ୍କାର ବଶତଃ ତମେ ମୋର ଏଇ ଉପଦେଶକୁ ନ ଶୁଣିବ, ତାହେଲେ ନିଶ୍ଚିତ ଭାବରେ ବିନାଶ ହବ, ଦୁଃଖ ପାଇବ। ଏଇଟା ଅର୍ଜୁନଙ୍କ ମାଧ୍ୟମରେ ଭଗବାନ ସମସ୍ତ ଜୀବମାନଙ୍କୁ କହୁଛନ୍ତି। ଈଶ୍ୱର ସର୍ବଭୂତାନାं ହୃଦ୍ଦେଶେऽର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢାନି ମାୟୟା। ଦେଖନ୍ତୁ, ଭଗବାନଙ୍କୁ ଆମେ କହୁଛନ୍ତି ହୃଦୟରେ, ହୃଦୟରେ ଭଗବାନ ପରମାତ୍ମା। ଏଇଟା ଖାଲି ଏମିତି କଳ୍ପନାରେ କରିକି କୁହା ହେଇନି। ଏଇଠି ଭଗବାନ ନିଜେ ଶ୍ରୀମଦ୍ ଭଗବତ ଗୀତାରେ ଏଇ 61 ନମ୍ବର ଶ୍ଲୋକରେ କହୁଛନ୍ତି ଯେ ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ, ହୃଦ ଦେଶରେ ହିଁ, ମାନେ ହୃଦୟ ଭିତରେ ଭଗବାନ ରହନ୍ତି, ବାସ କରନ୍ତି ଏବଂ ଏଇ ଜୀବକୁ କଣ କରନ୍ତି? ଅନେକ ଯୋନିରେ ଏଇଭଳିଆ ଘୁମାଉଥାନ୍ତି। ମାନେ ଯୋଉଠି ନିଜର କର୍ତ୍ତବ୍ୟ କର୍ମ ଅନୁସାରେ ଜୀବ କଣ କରେ, ଯେମିତି ଆମେ ଧରି ନିଅନ୍ତୁ ଏଇଠୁ ମତେ ଦିଲ୍ଲୀ ଯିବାର ଅଛି, ମୁଁ କଣ କରିବି? ପ୍ରଥମେ ମୁଁ ଏଇଠୁ ମୋ ଘରଠୁ ଗୋଟେ ଅଟୋ କରିବି ନା, ଅଟୋ କରିକିରି ଯିବି ସମ୍ବଲପୁର ଗୋଟେ ଟ୍ରେନରେ ବସିବା ପାଇଁ ନା। ସେ ଟ୍ରେନରେ ବସିବି, ସେ ପୁରା ଦିଲ୍ଲୀ ଯାଉଥିବ ନ ଯାଉଥିବ, ଯଦି ଅଧା ବାଟରେ ଯାଉଥିବ, ସେଇଠି ପୁଣି ମୁଁ ଯାଇକିରି ଯୋଉଠି ଦିଲ୍ଲୀ ଟିକେଟ ଦରକାର, ଯଦି ଚେଞ୍ଜ କରିବାର ଥିବ, ଏଇଠୁ ଯାଇକିରି ପୁଣି ବିଲାସପୁର ଯିବି, ବିଲାସପୁର ପୁଣି ଯାଇକିରି ଟ୍ରେନ ଚେଞ୍ଜ କରିବି, ଅଲଗା ଟ୍ରେନରେ ବସିବି, ପୁଣି ଆଉ ଗୋଟେ ଟ୍ରେନ ଯିବି। ପୁଣି ସେଇଠି ମତେ ଯୋଉ ଜାଗାକୁ ଯିବାର ଥିବ ଟ୍ୟାକ୍ସି କରିବି, ଅଟୋ କରିବି, କିଛି ଗୋଟେ କରିବି, ବ୍ୟବସ୍ଥା କରିବି। ତ ଯେମିତି ଏଇଭଳିଆ ଏଇ ସମାଜରେ ଏଇଠୁ ଅନେକ ଯନ୍ତ୍ରପାତି, ଅନେକ ମାନେ ଏଇଭଳିଆ ବସ୍ ମଟର ସାଧନ ଦେଇକିରି ଯାଉଛି, ସେମିତି ଜୀବାତ୍ମା କଣ କରୁଛି? ବିଭିନ୍ନ ଶରୀର ଭିତରେ ପ୍ରବେଶ କରି ଆଜି କୁକୁର ଶରୀର, କାଲି ବିଲେଇ ଶରୀର, ତାର ଦିନ ଗାଈ ଶରୀର, ତାର ଦିନ ଚଢେଇ, ଆଉ ଗୋଟେ ପଶୁ, ଏମିତି ବିଭିନ୍ନ ଶରୀର ଦେଇ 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 ସେ ମାନବ ଯୋନି ପ୍ରାପ୍ତ ହଉଛି। ଏବଂ ମାନବ ଯୋନିରେ ସେ ବଢିଆ କମ ଭଲ କର୍ମ କଲା। ଯଦି ଭଗବାନଙ୍କର ଭକ୍ତିରେ ଭକ୍ତ୍ୟା ମାମ ଅଭିଜାନାତି ଭଗବାନ କହିଲେ, ଯଦି ସେ ଭକ୍ତି ସେବାରେ ଲାଗିଗଲା ତାହେଲେ ସେ ଭଗବାନଙ୍କ ଧାମକୁ ଯିବ। ଯଦି ନ କରିବ ପୁଣି ଆହୁରି ଏଇଭଳିଆ ଯନ୍ତ୍ର ଭିତରେ ଏଇଭଳିଆ ଉପର ତଳ ହେଇକିରି ଘୁମୁଥିବ। ତମେବଂ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ୍ ପରାಂ ଶାନ୍ତିಂ ସ୍ଥାନಂ ପ୍ରାପ୍ୟସି ଶାଶ୍ୱତମ୍। ହେ ଅର୍ଜୁନ, ସର୍ବ ଭାବରେ ତାଙ୍କରି ଶରଣ ନିଅ, ତାଙ୍କର ପ୍ରସାଦରୁ ପ୍ରସାଦ ପରାଶାନ୍ତି ଏବଂ ଶାଶ୍ୱତ ପଦ ପ୍ରାପ୍ତ କର। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ତମେ ଭଗବାନଙ୍କର ଶରଣ ନିଅ, ଏବଂ ଭଗବାନଙ୍କର ଶରଣ କରି କରି କଣ କେବ ଶାନ୍ତି ପ୍ରାପ୍ତ ଏବଂ ଶାଶ୍ୱତ ପଦ, ଯୋଉ ପଦ ପାଇବ ସେ ଆଉ କେବେ ନଷ୍ଟ ହବ ନାହିଁ। ଇତି ତେ ଜ୍ଞାନମାଖ୍ୟାତಂ ଗୁହ୍ୟାତ୍ ଗୁହ୍ୟତରಂ ମୟା ବିମୃଶ୍ୟେ ତଦଶେଷେଣ ଯଥେଚ୍ଛସି ତଥା କୁରୁ। ଗୁହ୍ୟ ଠାରୁ ଗୁହ୍ୟତର ଗୋପନୀୟ ଜ୍ଞାନ ତୁମକୁ କୁହାଗଲା। ଏଥର ତୁମେ ଏହି ଜ୍ଞାନକୁ ଭଲ ରୂପେ ବିଚାର ଆଲୋଚନା କରି ସମ୍ପୂର୍ଣ୍ଣ ରୂପରେ ମନନ ଚିନ୍ତନ କରି ଯେପରି ତୁମର ଇଚ୍ଛା ସେପରି କର। ଭଗବାନ କହିଲେ ଯଥେଚ୍ଛସି ତଥା କୁରୁ, ଅର୍ଥାତ୍ ତମକୁ ସବୁ ଜ୍ଞାନ ଦେଇ ଦିଆଗଲା, ତମକୁ ସମସ୍ତ ଜ୍ଞାନ ଦେଇ ଦିଆଗଲା, ତମେ ଚିନ୍ତନ କର, ମନନ କର ଏବଂ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କର। ତ ଆଉ କଣ କହିଲେ? ମନ୍ମନା ଭବ ମଦ ଭକ୍ତୋ ମଦ୍ଯାଜୀ ମାମ ନମସ୍କୁରୁ ମାମେବଶ୍ୟତି ସତ୍ୟಂ ତେ ପ୍ରତିଜାନେ ପ୍ରିୟୋଷି ମେ। ମୋର ଭକ୍ତ ହୁଅ ନା। ଏଇଟା କେବେ କହିଥିଲେ ଭଗବାନ? ପୁଣି ଅଷ୍ଟମ ଅଧ୍ୟାୟରେ ଆମେ ପଢିଥିଲେ, ଅଷ୍ଟମ ଅଧ୍ୟାୟର ଲାଷ୍ଟ ଶ୍ଲୋକ 34 ନମ୍ବର ବୋଧେ ସେଇ ଶ୍ଲୋକଟା। ସେଇଠି ଟିକେ ଅଲଗା ଥିଲା ୟାର। ସେଇ ତାର ଅଷ୍ଟମ ଅଧ୍ୟାୟ, ନା ନବମ ଅଧ୍ୟାୟ, ସରି, ନବମ ଅଧ୍ୟାୟର ଶେଷ ଶ୍ଲୋକରେ ଏଇଟା ଥିଲା 34 ନମ୍ବର, ହଁ 30 ନମ୍ବର ଶ୍ଲୋକ 9.34। ମନ୍ମନା ମଦ୍ଭକ୍ତ ଭବ ମଦ୍ଭକ୍ତୋ ମଜ୍ଜାଦି ମାମ ନମସ୍କୁରୁ ମାମେବଶ୍ୟସି ଯୁକ୍ତୈବ ମାତ୍ମାନ ମତ୍ପରାୟଣ। ସେଇଠି ଟିକେ ଅଲଗା ଥିଲା ଦୁଇ ଲାଇନ ପଛ ଲାଇନରେ ନା, ଯେ ମୋର ପରାୟଣ ହୁଅ, ସେଇଠି ଭଗବାନ କହିଲେ ସମାନ ଜିନିଷ, କିଛି କଥା ନାହିଁ। ସେଇ ଭଗବାନ କହିଲେ ଯେ ତମେ ମୋର ଭକ୍ତ ହୁଅ ନା, ମୋର ବିଷୟରେ ଚିନ୍ତା କର, ମତେ ପୂଜା କର ଏବଂ ସବୁ କିଛି ମତେ ଅର୍ପଣ କରିଦିଅ ନା। ଏଇଭଳି ଯେ ମୁଁ ପ୍ରତିଜ୍ଞା କରୁଛି, ଏଇଭଳି ଯଦି ତମେ କରିବ ତାହେଲେ ନିଶ୍ଚିତ ମୋ ପାଖକୁ ଆସିବ, କୌଣସି ପ୍ରକାର ସନ୍ଦେହ ନାହିଁ। କାହିଁକି ଭଗବାନଙ୍କ ପାଖକୁ ଯିବା ଦରକାର? ଭଗବାନଙ୍କ ପାଖକୁ ଯିଏ ଯାଏ ମଦ୍ଗତ୍ବା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ, ଯେ ମୋ ପାଖକୁ ଯାଏ ସେ ମୋ ପାଖକୁ, ମୋର ସେ ପରମ ଧାମ ନା, ଆଉ ସେ ଫେରି ଆସେ ଏଇ ସଂସାର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତ ଭଗବାନ କଣ କହିଲେ? ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କର ଏବଂ ତା ମୋର ଶରଣରେ ଆସ। ମୋର ଶରଣରେ ଯଦି ତମେ ଆସିବ ତାହେଲେ ମୁଁ ତମକୁ ସମସ୍ତ ପାପରୁ ମୁକ୍ତ କରିପାରିବି। ଆଉ କୌଣସି ଜାଗାରେ କେହି ବି ଏଭଳିଆ କହିନାହାନ୍ତି ଯେ ମୁଁ ତମକୁ ସମସ୍ତ ପାପରୁ ମୁକ୍ତ କରିବି, ମୁଁ ତୁମକୁ ମୋକ୍ଷ ପ୍ରଦାନ କରିବି। ଏଇଭଳିଆ କେହି କହିନାହାନ୍ତି ନା। କେବଳ ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ ହିଁ କହୁଛନ୍ତି ଯେ ତମେ ମୋର ଶରଣରେ ଆସ। ସର୍ବଧର୍ମାନ ପରିତ୍ୟଜ। ଏଇଠି ଧର୍ମର ଅର୍ଥ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ନୁହେଁ। କାହିଁକି ଏଇ ସବୁ ଧର୍ମ ଏଇଭଳିଆ, ଏଇ ହଉଛି ସମ୍ପ୍ରଦାୟ, ଏ କୌଣସି ଧର୍ମ ନୁହେଁ। ରିଲିଜିଅନ ଗୋଟେ ଛୋଟିଆ ଶବ୍ଦ। ରିଲିଜିଅନ ଏବଂ ଧର୍ମକୁ ଆମେ ଏକା ବୋଲି ଭାବିବା କଥା ନୁହେଁ। ରିଲିଜିଅନ ମାନେ କଣ? ଏ ଗ୍ରୁପ ଅଫ ପିପୁଲ, ଗୋଟେ ଗ୍ରୁପ ଅଫ ପିପୁଲ ଗୋଟେ ଜଣକୁ ଫଲୋ କରନ୍ତି, ଗୋଟେ ଡିସିପ୍ଲିନକୁ ଫଲୋ କରନ୍ତି, ତାକୁ କୁହାଯାଏ ଗୋଟେ ଧର୍ମ। ଏଇଭଳିଆ ଯୋଉଟା ରିଲିଜିଅନ। କିନ୍ତୁ ସେ ରିଲିଜିଅନ ନୁହେଁ, ଇଏ ହଉଛି ଧର୍ମ। ଯୋଉଟା କଣ ଧର୍ମ ତୁ ସ୍ୱୟଂ ଭଗବତ ପ୍ରଣୀତ, ଯୋଉଟା ଭଗବାନ କହିଛନ୍ତି ସେଇଟା ଧର୍ମ ନା। ଯୋଉଟା କହିଲେ ବର୍ତ୍ତମାନ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜର ବର୍ଣ୍ଣାଶ୍ରମ ଅନୁସାରେ ନିଜର ଆମର ଯୋଉଠି କଣ କି ବର୍ଣ୍ଣ ଏବଂ ଆଶ୍ରମ ଅନୁସାରେ ଆମେ ନିଜର ଯୋଉଟା କର୍ତ୍ତବ୍ୟ କର୍ମ ସେଇଟା ଆମର ଧର୍ମ, ସେଇଟାକୁ ଆମେ କରିବା ନା, ଭଗବାନଙ୍କର ଭକ୍ତି କରିବା। ସ୍ୱଭାବତ ଜୀବ ଭଗବାନଙ୍କର ଦାସ ଅଟେ, ଏଣୁ ଭଗବାନଙ୍କର ଯଦି ସେ ସେବାରେ ଲାଗି ରହିବ, ଇଏ ତାର ଧର୍ମ ଅଟେ। ହଁ, ତ ଧର୍ମର ପରିସୀମା ସେଇଟା ଯେ ଭଗବାନ ଯାହା କହନ୍ତି ସେଇଟା ଧର୍ମ।
ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ, ଯୋଉଟା ଭଗବାନ କହନ୍ତି ସିଏ ଧର୍ମ ଅଟେ। ତେଣୁ ଶାସ୍ତ୍ରରେ ଯୋଉଟା ଲେଖା ଅଛି, ଭଗବାନ କୋଉଠି କହିବେ, ଶାସ୍ତ୍ର ମାଧ୍ୟମରେ ଯୋଉଟା କହିଲେ ସେଇଟାକୁ ପାଳନ କରିବା, ତ ଇଏ ହଉଛି ଧର୍ମ। କିନ୍ତୁ ଏଇଠି ଭଗବାନ ଯୋଉ ଧର୍ମ କଥା କହୁଛନ୍ତି, ଇଏ ଅଲଗା ଧର୍ମ କହୁଛନ୍ତି। ଏଇଠି ଭଗବାନ କହୁଛନ୍ତି ଏମିତି ଜଣେ ପୁତ୍ର ହିସାବରେ ନିଜର ପୁତ୍ର ବାଳନ ଡ୍ୟୁଟି ପାଳନ କରିବାର ଅଛି, ଜଣେ ସ୍ୱାମୀ ହିସାବରେ ନିଜର ସ୍ୱାମୀ ବାଲା ଧର୍ମ ପାଳନ କରିବାର ଅଛି, ଜଣେ ମାନେ କ୍ଷତ୍ରିୟ ହିସାବରେ ନିଜ ଧର୍ମ ପାଳନ। ତ ଏଇ ସବୁ ଯେତେବେଳେ ଭଗବାନଙ୍କ ଶରଣରେ ଜଣେ ଯାଏ, ତାକୁ ଏଇ ସବୁ ଧର୍ମ ପାଳନ କରିବାର ଆଉ ଆବଶ୍ୟକତା ନଥାଏ। ଯେତେବେଳେ ସେ ଭଗବାନଙ୍କ ଶରଣାଗତି ଲାଭ କରେ, ତା ପାଇଁ ଏସବୁ କିଛିର ଆବଶ୍ୟକତା ନାହିଁ। କିନ୍ତୁ ଜଣେ ଭଗବାନଙ୍କ ଶରଣାଗତ ନ ହେଇକିରି ଯଦି ଏଇ ସର୍ବଗୁହ୍ୟତମ ବଚନ ତପସ୍ୱୀକୁ କହିବ ନାହିଁ, ଅଭକ୍ତକୁ କଦାପି କହିବ ନାହିଁ, ଯାହାର ଶ୍ରବଣୀୟ ଶ୍ରଦ୍ଧା ତାକୁ କହିବ ନାହିଁ, ଓ ଯିଏ ମୋ ଠାରେ ଦୋଷ ଦେଖି ମତେ ଅସୂୟା କରେ ତାକୁ ମଧ୍ୟ କହିବ ନାହିଁ। ଏଇଟା କାହାକୁ କହିବନି? ଯେ ତପସ୍ୱୀ ନୁହେଁ ତାଙ୍କୁ କହିବ ନାହିଁ, ଯୋଉମାନେ ଭକ୍ତ ନୁହନ୍ତି ସେମାନଙ୍କୁ କହିବ ନାହିଁ, ଯାହାଙ୍କର ଶ୍ରବଣରେ ଶ୍ରଦ୍ଧା ନାହିଁ, ଯାହାର ଶୁଣିବାରେ ଇଣ୍ଟରେଷ୍ଟ ନାହିଁ, ଏଭଳିଆ ଅଭକ୍ତ ମାନଙ୍କୁ କହିବ ନାହିଁ, ଯିଏ ଭଗବାନଙ୍କ ଠାରୁ ଦୋଷ ଦର୍ଶନ କରେ ତାଙ୍କୁ କହିବ ନାହିଁ, ଏ ଯେ ଭଗବାନଙ୍କୁ ଈର୍ଷା କରେ ତାଙ୍କୁ କହିବ ନାହିଁ। ତ ଏଇ ଲୋକମାନଙ୍କୁ ଏଇ ସବୁ ଜିନିଷ କହିବାର ନାହିଁ। ୟ ଇମଂ ପରମଂ ଗୁହ୍ୟಂ ମଦ୍ଭକ୍ତେଷ୍ୱଭିଧାସ୍ୟତି ଭକ୍ତିମୟି ପରାಂ କୃତ୍ୱା ମାମେବୈଷ୍ୟତ୍ୟ ସଂଶୟଃ ନ ଚ ତସ୍ମାନ୍ ମନୁଷ୍ୟେଷୁ କଶ୍ଚିନ୍ ମେ ପ୍ରିୟକୃତମଃ ଭବିତା ନ ଚ ମେ ତସ୍ମାଦନ୍ୟଃ ପ୍ରିୟତରୋ ଭୁବି। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି ଏବଂ ଶେଷରେ ସେ ମୋ ପାଖକୁ ଫେରିବେ। ଏଇ ଦୁନିଆରେ ମୋ ଅପେକ୍ଷା ସେଠାରୁ ଅଧିକ ପ୍ରିୟ କୌଣସି ସେବକ ନାହାନ୍ତି କିମ୍ବା ଆଉ କେହି ମୋର ପ୍ରିୟ ମଧ୍ୟ ରହିବେ ନାହିଁ। ତ ଭଗବାନଙ୍କୁ ଯେ ଭଗବାନଙ୍କର ଏଇ ରହସ୍ୟକୁ, ଏଇ ଶ୍ରୀମଦ୍ ଭଗବତ ଗୀତାକୁ ଯେ ବ୍ୟାଖ୍ୟା କରନ୍ତି, ଯେ ଭକ୍ତମାନଙ୍କ ମଧ୍ୟରେ କହନ୍ତି, ସେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖକୁ ଫେରିବେ ନା। ତାଙ୍କର ଭକ୍ତି ସେବା ନିଶ୍ଚିତ, ତାଙ୍କୁ ଭକ୍ତି ମିଳେ। ଭଗବାନ କହୁଛନ୍ତି ମୁଁ ସେମାନଙ୍କୁ ଭକ୍ତି ପ୍ରଦାନ କରେ। ଆଉ ସେଇ ଜଣକ ସେଇମାନେ ହଉଛନ୍ତି ଭଗବାନଙ୍କର ବହୁତ ପ୍ରିୟ ଏବଂ ତାଠାରୁ ପ୍ରିୟ କେହି ନାହାନ୍ତି। ଅର୍ଥାତ୍ ଭଗବାନଙ୍କର ବାଣୀ ପ୍ରଚାର କରିବା ଇଏ ଜୀବନର ମୁଖ୍ୟ ଲକ୍ଷ୍ୟ ହବା ଦରକାର। ଭଗବାନଙ୍କର ଯଦି ଭକ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ତାହେଲେ ଭଗବାନଙ୍କର ବାଣୀକୁ ପ୍ରଚାର କରନ୍ତୁ ନା। ଏଇ ଶ୍ରୀମଦ୍ ଭଗବତ ଗୀତା ହଉଛି ଭଗବାନଙ୍କର ବାଣୀ, ଏହାର ପ୍ରଚାର କରିବା। ଏମିତି ପ୍ରଭୁପାଦ ମହାରାଜ ସମଗ୍ର ବିଶ୍ୱରେ ଏହାକୁ ପ୍ରଚାର କରିଥିଲେ, ପୁରା ପୃଥିବୀରେ ବାଣ୍ଟିଦେଲେ ନା। ଅତି ଅଳ୍ପ ବୟସ ସମୟରେ 10 ବର୍ଷ ମଧ୍ୟରେ 108ଟି କେନ୍ଦ୍ର, 108ରୁ ଅଧିକ ଉର୍ଦ୍ଧ୍ୱ ମନ୍ଦିର ଖୋଲାଗଲା ସାରା ବିଶ୍ୱରେ ନା। 70 ବର୍ଷ ବୟସରେ ସେ କରିଛନ୍ତି ଏସବୁ କାର୍ଯ୍ୟ। ତ ଏଇଭଳିଆ ଜଣେ ଭଗବାନଙ୍କର ସେବାରେ କୌଣସି ବି ବୟସରେ, କୌଣସି ବୟସରେ ଜଣେ ଆରମ୍ଭ କରିପାରେ ଭକ୍ତି ସେବା ଏବଂ ଯେକୌଣସି ବୟସରେ କିଛି ବି କରିପାରେ ଭଗବାନଙ୍କର ପାଇଁ। ତ ଇଏ ହଉଛି ମୁଖ୍ୟ ଲକ୍ଷ୍ୟ ଜୀବନର ହେବା ଦରକାର। ଅଧ୍ୟେଷ୍ୟତେ ଚ ୟ ଇମं ଧର୍ମ୍ୟं ସମ୍ବାଦମାବୟୋ ଜ୍ଞାନୟଜ୍ଞେନ ତେନାହମିଷ୍ଟସ୍ୟାମିତି ମେ ମତି। ଏବଂ ମୁଁ ଘୋଷଣା କରେ ଯେ ଯିଏ ଏହି ପବିତ୍ର ବାର୍ତ୍ତାଳାପ ଅଧ୍ୟୟନ କରେ ସେ ତାଙ୍କର ବୁଦ୍ଧି ଦ୍ୱାରା ମତେ ପୂଜା କରେ। ଅର୍ଥାତ୍ ଯୋଉମାନେ ଏଇ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରନ୍ତି ସେମାନେ ବୁଦ୍ଧି ଯୋଗ ଦ୍ୱାରା ଭଗବାନଙ୍କର ପୂଜନ କରନ୍ତି। ଶ୍ରଦ୍ଧାବାନ ଅନସୂୟଶ୍ଚ ଶୃଣୁୟାଦପି ୟୋ ନରଃ ସୋପି ମୁକ୍ତ ଶୁଭାନ୍ ଲୋକାନ୍ ପ୍ରାପ୍ନୁୟାପ୍ନୁନ୍ୟକର୍ମଣାମ୍। ଯେଉଁମାନେ ଶ୍ରଦ୍ଧାବାନ ଏବଂ ଅସୂୟା ଶୂନ୍ୟ ହୋଇ ଏହି ଗୀତା ଜ୍ଞାନ ଶ୍ରବଣ କରନ୍ତି ସେମାନେ ପୁଣ୍ୟ କର୍ମା ଲୋକମାନଙ୍କର ପ୍ରାପ୍ୟ ଆନନ୍ଦମୟ ଲୋକ ପ୍ରାପ୍ତ ହୁଅନ୍ତି। ଅର୍ଥାତ୍ ଯଦି କେହି ଜଣେ ଏହି ଗୀତାର ବାଣୀକୁ ଶ୍ରଦ୍ଧାର ସହିତ ଶୁଣେ, ଯଦି ଶ୍ରଦ୍ଧାର ସହିତ ଏହାକୁ କେବଳ ଶୁଣିବ, ତାହେଲେ ସେ ନିଶ୍ଚିତ ଭାବରେ ଯୋଉଠି ଜ୍ଞାନୀ ଲୋକମାନେ, ଶ୍ରଦ୍ଧାବାନ ଲୋକମାନେ, ଯୋଉଠି ପୁଣ୍ୟବାନ ଲୋକମାନେ ଯୋଉ ଲୋକକୁ ରହନ୍ତି, ସେଇ ଲୋକକୁ ପ୍ରାପ୍ତ ହେବେ। ଅର୍ଥାତ୍ ଉର୍ଦ୍ଧ୍ୱ ଗତି ନିଶ୍ଚିତ ଭାବରେ। ୟା ସ୍ୱର୍ଗ କିମ୍ବା ଭୂଲୋକ, ଏଇଟା ଆମର ପୃଥିବୀ ଲୋକ, ପୃଥିବୀ ଲୋକ ପରେ ଭୂଲୋକ, ଭୁବ ଲୋକ, ଜନ ଲୋକ, ତପ ଲୋକ, ସ୍ୱର୍ଗ ଲୋକ, ଏଇଭଳିଆ ବ୍ରହ୍ମ ଲୋକ ପର୍ଯ୍ୟନ୍ତ ଅନେକ ଲୋକ ରହିଛି। ଏଣୁ ଯୋଉଠି ପୁଣ୍ୟ କର୍ମା ମାନେ ଥିବେ, ସେଇଠି ସେମାନେ ବାସ କରିବେ ଏବଂ ଯଦି ନେକ୍ସଟ ଜନ୍ମ ହୁଏ ତାଙ୍କର, ତାହେଲେ ସେ ନିଶ୍ଚିତ ଭାବରେ ପୁଣ୍ୟ କର୍ମା ମାନଙ୍କର ଗୃହରେ ସୁନ୍ଦର ଜାଗାରେ ଜନ୍ମ ହେବେ, ଯୋଉଠି ତାକୁ ଭକ୍ତି କରିବା ପାଇଁ ସୁଯୋଗ ମିଳିବ। ନଷ୍ଟ ମୋହ ସ୍ମୃତି ଲବ୍ଧା ତତ୍ପ୍ରସାଦାନ୍ ମୟାଚ୍ୟୁତ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନಂ ତବ। ଅର୍ଜୁନ କହିଲେ, ହେ ଅଚ୍ୟୁତ, ଆପଣଙ୍କର କୃପାରୁ ମୋର ଅଜ୍ଞାନ ଜାତ ମୋହ ନଷ୍ଟ ହେଇଯାଇଛି, ମୋର ସମସ୍ତ ମୋହ ନଷ୍ଟ ହେଇଛି, ମୋର ସମସ୍ତ ସନ୍ଦେହ ବି ଚାଲି ଯାଇଛି। ଏଣୁ ବର୍ତ୍ତମାନ ମୁଁ ଆପଣଙ୍କର ବଚନକୁ ପାଳନ କରିବି। ହେ ମହାରାଜ, ଶ୍ରୀକୃଷ୍ଣ ଅର୍ଜୁନଙ୍କର ଏହି ପବିତ୍ର ଅଦ୍ଭୁତ କଥୋପକଥନ ସ୍ମରଣ କରି କରି ମୁଁ ବାରମ୍ବାର ପୁଲକିତ ହେଇଯାଉଛି। ଏଇଟା ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ଏ ଯୋଉ ଅର୍ଜୁନ କୃଷ୍ଣଙ୍କ ମଧ୍ୟରେ ବାର୍ତ୍ତାଳାପ ହେଲା, ଏହାକୁ ସ୍ମରଣ କରି, ଇଏ ଅଦ୍ଭୁତ କଥୋପକଥନ, ଇଏ ପବିତ୍ର କଥୋପକଥନ ଅଟେ, ଇଏ ଅଦ୍ଭୁତ ଅଟେ। ତ ଏଇ କଥାକୁ ସ୍ମରଣ କରି କରି ମୁଁ ମୋ ହୃଦୟରେ ପୁଲକିତ ହଉଛି, ମୋ ଭିତରେ ରୋମାଞ୍ଚିତ ହଉଛି ନା। ୟତ୍ର ଯୋଗେଶ୍ୱରଃ କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧରଃ ତତ୍ର ଶ୍ରୀ ବିଜୟୋର୍ଭୂତି ଧ୍ରୁବା ନୀତିର୍ମତିର୍ମମ। ଯେଉଁଠାରେ ଯୋଗେଶ୍ୱର କୃଷ୍ଣ ଓ ଧନୁର୍ଧର ପାର୍ଥ ଉପସ୍ଥିତ ଅଛନ୍ତି, ସେଠାରେ ଶ୍ରୀ ବିଜୟ ବିଭୂତି ଅଚଳ ନୀତି ଅଛି ବୋଲି ମୋର ବିଶ୍ୱାସ। ତ ଭଗବାନ ଏଠି ଅର୍ଜୁନକୁ, ଏଠି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ଯେ ଯୋଉଠି ଭଗବାନ ଅଛନ୍ତି ନା, ସେଇଠି ନିଶ୍ଚିତ ଭାବରେ ଶ୍ରୀ ଅର୍ଥାତ ଲକ୍ଷ୍ମୀ ଅଛନ୍ତି ନା। ଯୋଉଠି ଲକ୍ଷ୍ମୀ ଅଛନ୍ତି, ବିଜୟ ଲକ୍ଷ୍ମୀ ଅଛନ୍ତି, ସେଇଠି ବିଜୟ ବିଭୂତି ଅଚଳ ନୀତି, ସ୍ଥିର ନୀତି ଅଛି, ସେ ନିଶ୍ଚୟ ଜିତିବେ। ହରେ କୃଷ୍ଣ। ସମୟରେ ଜ୍ଞାନ, ଦାନ, ତପସ୍ୟା ଆଦି କର୍ମ ତ୍ୟାଗ କରିବା ଉଚିତ ନୁହେଁ। ଏଟା କେବେ ବି ତ୍ୟାଗ କରିବା କଥା ନାହିଁ। ମୁଁ ବେଶୀ ପୁରା ତ୍ୟାଗୀ ହେଇଗଲି ଭାବି ଜଣେ କର୍ମ ଫଳ ନ ଭୋଗ କରିବାକୁ ପଡିବ ବୋଲିକି ଏଇଟାକୁ ନ କରିବ, ତାହେଲେ ସେ ଅଧମ ଗତି ପ୍ରାପ୍ତ ହବ। ଯଜ୍ଞ, ଦାନ, ତପସ୍ୟା ଇତ୍ୟାଦି କେବେ ହେଲେ ତ୍ୟାଗ କରିବା କଥା ନୁହେଁ। କାହିଁକି? ଏହା ମନୁଷ୍ୟମାନଙ୍କୁ ପବିତ୍ର କରିଥାଏ, ପବିତ୍ରମୟ କରିଥାଏ। ସକଳ ଧର୍ମ ପରିତ୍ୟାଗ କରି କେବଳ ମାତ୍ର ମୋର ଶରଣ, ଅର୍ଥାତ ଭଗବାନଙ୍କର ଶରଣ ନିଅ। ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିଦେବି, ଏଣୁ ତୁମେ କେବେ ଶୋଚନା କର ନାହିଁ। ଭଗବାନ କହିଲେ ଯେ ତମେ ସମସ୍ତ ଧର୍ମ ତ୍ୟାଗ କରି ମୋର ଶରଣରେ ଆସ। ଯିଏ ଭକ୍ତମାନଙ୍କୁ ସର୍ବୋଚ୍ଚ ରହସ୍ୟ ବ୍ୟାଖ୍ୟା କରେ, ଭକ୍ତି ସେବା ନିଶ୍ଚିତ ହୋଇଛି ଏବଂ ଶେଷରେ ସେ ମୋ ପାଖକୁ ଫେରିବେ। ଅର୍ଥାତ୍ କେହି ଜଣେ ଯଦି ଭଗବାନଙ୍କର ଏ ବାଣୀକୁ ପ୍ରଚାର କରେ ନା, ଭକ୍ତମାନଙ୍କ ପାଖରେ କହେ, ତାହେଲେ ସେ ନିଶ୍ଚିତ ଭାବରେ ଭକ୍ତି ତା ଭିତରେ ଉଦୟ ହବ ଏବଂ ସେ ଭଗବାନଙ୍କର ଧାମକୁ ଯିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଠିକ ଅଛି, ଆମେ ଭଗବାନଙ୍କର ପବିତ୍ର ନାମ ଏଇଭଳିଆ ଉଚ୍ଚାରଣ କରିବା ଏବଂ ଆନନ୍ଦରେ ରହିବା। ଠିକ ଅଛି, ବର୍ତ୍ତମାନ ଆମେ ଇଏ କରିବା କଣ କି ଗୀତା ମାହାତ୍ମ୍ୟ କରିବା। ହରେ କୃଷ୍ଣ। ରେଣୁକା ମାତାଜୀ, ଆପଣ ଅଛନ୍ତି?
ହରେ କୃଷ୍ଣ।
ଆପଣଙ୍କର ନେଟୱାର୍କ ଠିକ ଆସୁନାହିଁ ବୋଧେ, ଭଏସ ଆସୁନାହିଁ। ପ୍ରଦୀପ ପ୍ରଭୁଜୀ, ଆପଣ ଅଛନ୍ତି?
ହରେ କୃଷ୍ଣ ପ୍ରଭୁ, ଭଏସ
କଟି ଯାଉଛି ମାତାଜୀ, ଟିକେ କଟି ଯାଉଛି।
ହରେ କୃଷ୍ଣ ପ୍ରଭୁ, ଭଏସ ଆସୁନି ପ୍ରଭୁ?
ଆସୁଛି ମାତାଜୀ, କିନ୍ତୁ ଟିକେ କଟି କଟି ଯାଉଛି। ଦେଖିଆ ରହନ୍ତୁ। ପ୍ରଦୀପ ପ୍ରଭୁଜୀ ଅଛନ୍ତି କି? ହରେ କୃଷ୍ଣ।
ଅଛନ୍ତି ପ୍ରଭୁ, ହ୍ୟାଣ୍ଡ ରେଜ କରିଛନ୍ତି।
ଓହୋ, ଠିକ ଅଛି, ମୁଁ ତାହେଲେ ତାଙ୍କୁ ଆଗେ ଇଏ କରିଦିଏ, ହୋଷ୍ଟ କରି ନାହିଁ କି? ଆପଣଙ୍କର ଭଏସ କଟି ଯାଉଛି, ନହେଲେ ହରେ କୃଷ୍ଣ ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡ ପ୍ରଣାମ।
ଆପଣ ହରେ।
ଆଜ୍ଞା।
ହରେ କୃଷ୍ଣ। ଆପଣ
ମାତାଜୀ ନହେଲେ ପଢିପାରିବେ ଯଦି ଭଲ ହୁଅନ୍ତା।
ଆଜ୍ଞା।
ମାତାଜୀଙ୍କ ନେଟୱାର୍କ ପ୍ରୋବ୍ଲେମ କି ପ୍ରଭୁ?
ଆଜ୍ଞା, କଟିଲା ଭଳିଆ ଆସୁଛି ଭଏସ ଟା। ଦେଖିବା, ଚେଷ୍ଟା କରିବା।
ଆଜ୍ଞା, ଠିକ ଅଛି।
ନହେଲେ
ଗୋଟେ ଚେଷ୍ଟା କରିବା, ନହେଲେ ମୁଁ ପଢିବି ଆଉ ପ୍ରଭୁ।
ଠିକ ଅଛି, ଆଗ ଦେଖିବା ମାତାଜୀ ଯଦି ପଢି ଯଦି ଠିକ ଆସିଯିବ ମାତାଜୀ ପଢନ୍ତୁ, ଆଉ ନହେଲେ ପୁଣି ଆପଣ ପଢିବେ ଆଉ ଆପଣ ରେଡି ଥାଆନ୍ତୁ।
ଆଜ୍ଞା ପ୍ରଭୁ।
ଠିକ ଅଛି।
ଆଜ୍ଞା।
ତ ସେୟାର ହେଲାନି ସ୍କ୍ରିନ ଟା, ରହନ୍ତୁ, ମୁଁ ଟିକେ ସ୍କ୍ରିନ୍ ସେୟାର କରେ। ଠିକ ଅଛି, ଠିକ ଅଛି ମାତାଜୀ, ଆପଣ ମୁଁ ଶ୍ଲୋକ ପଢିବି, ଆପଣ ତାର ଅର୍ଥ ପଢିବେ। ଗୀତା ମାହାତ୍ମ୍ୟ।
ଆଜ୍ଞା ପ୍ରଭୁ।
ଆଚ୍ଛା, ଆମେ ଟିକେ ଗୁରୁ ପରମ୍ପରା ଦେଖିବା ଯେ ପ୍ରଭୁପାଦ ମହାରାଜ, ଆମେ ଯାହାକୁ ଇସ୍କନ ପ୍ରତିଷ୍ଠାତା ଆଚାର୍ଯ୍ୟ, ତାଙ୍କର ଟିକେ ଗୁରୁ ପରମ୍ପରା ଦେଖିବା। ତାଙ୍କର ଗୁରୁଦେବ ହଉଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜ। ଆଉ ଭକ୍ତି ସିଦ୍ଧାନ୍ତ ସରସ୍ୱତୀଙ୍କର ଗୁରୁ ମହାରାଜ ହଉଛନ୍ତି ଶ୍ରୀ ଗୌର କିଶୋର ଦାସ ବାବାଜୀ ମହାରାଜ। ଆଉ ଗୌର କିଶୋର ବାବାଜୀ ମହାରାଜଙ୍କର ଗୁରୁଦେବ ହଉଛନ୍ତି ଶ୍ରୀଲ ଭକ୍ତି ବିନୋଦ ଠାକୁର ମହାରାଜ। ଏବଂ ଭକ୍ତି ବିନୋଦ ଠାକୁର ମହାରାଜଙ୍କର ତାଙ୍କର ଗୁରୁଦେବ ହଉଛନ୍ତି ଶ୍ରୀ ଜଗନ୍ନାଥ ଦାସ ବାବାଜୀ। ସେଇଭଳିଆ ଗୁରୁ ପରମ୍ପରାରେ ଜଗନ୍ନାଥ ବାବାଜୀ, ତାଙ୍କ ପରେ ଭକ୍ତି ବିନୋଦ ଠାକୁର, ତାଙ୍କ ପରେ ଶ୍ରୀ ଗୌର କିଶୋର ଦାସ, ତାଙ୍କ ପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଏବଂ ତାଙ୍କର ଶିଷ୍ୟ ଶ୍ରୀଲ ପ୍ରଭୁପାଦ ମହାରାଜ, ଯିଏକି ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଅଟନ୍ତି। ଇଏ ହେଉଥିଲା ଗୁରୁ ପରମ୍ପରା ଇସ୍କନର। ଆଉ ଶ୍ରୀମଦ ଭଗବତ ଗୀତାରେ ଆମେ ଯୋଉ ପଢିଲେ, ମୋଟ 700 ଶ୍ଲୋକ ଅଛି। 700 ଶ୍ଲୋକରୁ କିଏ କେତୋଟି ଶ୍ଲୋକ କହିଛନ୍ତି? ଶ୍ରୀକୃଷ୍ଣ କହିଛନ୍ତି 574ଟି ଶ୍ଲୋକ, ଅର୍ଜୁନ କହିଛନ୍ତି 84 ଶ୍ଲୋକ, ସଞ୍ଜୟ କହିଛନ୍ତି 41ଟି ଶ୍ଲୋକ ଏବଂ ଧୃତରାଷ୍ଟ୍ର ଗୋଟିଏ ମାତ୍ର ଶ୍ଲୋକ କହିଛନ୍ତି। ଠିକ ଅଛି, ବର୍ତ୍ତମାନ ଆମେ ଗୀତାର ପଢିବା। ମହାତ୍ମା ଆଦି ଶଙ୍କରାଚାର୍ଯ୍ୟଙ୍କର କୃତ ଇଏ ଗୀତା ମାହାତ୍ମ୍ୟ। ଗୀତା ଶାସ୍ତ୍ରମିଦಂ ପୁଣ୍ୟମ ୟ ପଠେତ୍ ପ୍ରୟତଃ ପୁମାନ୍ ବିଷ୍ଣୋପାଦମ୍ ଅବାପ୍ନୋତି ଭୟ ଶୋକାଦିବର୍ଜିତଃ। ହରେ କୃଷ୍ଣ ମାତାଜୀ।
ହରେ ହରେ କୃଷ୍ଣ। ପ୍ରଭୁ, ଆଉ ଟିକେ ମାନେ ଦେଖାଯାଉନି, ଅଧା ଲୁଚି ଯାଉଛି। ଯିଏ ନିୟନ୍ତ୍ରିତ ମନ ସହିତ ଏହି ଭଗବତ ଗୀତା ଶାସ୍ତ୍ରକୁ ଭକ୍ତି ସହିତ ଶୁଣନ୍ତି, ଯାହା ସମସ୍ତ ଶ୍ରେଷ୍ଠ ଅଟେ, ସେ ଭଗବାନ ବିଷ୍ଣୁଙ୍କ ବାସଭବନ ପରି ଏକ ପବିତ୍ର ବାସସ୍ଥାନରେ ପହଞ୍ଚିବେ, ଯାହା ଭୟ, ବିଳାପ, ବସ୍ତୁ ଗୁଣରୁ ସର୍ବଦା ମୁକ୍ତ।
ଦେଖାଯାଉଛି।
ହରେ କୃଷ୍ଣ।
ହରେ କୃଷ୍ଣ। ଆକ୍ଚୁଆଲି ସ୍ଲାଇଡ ଗୁଡାକ ତିଆରି କରାହେଇଛି ଭଳିଆ, ସେ ପଳେଇ ଯାଉଛି ହାତ ଦେଇକି। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୁନର୍ଜନ୍ମ କୃତାନି ଚ। ପଢନ୍ତୁ।
ହରେ କୃଷ୍ଣ। ଯଦି ଜଣେ ଭଗବତ ଗୀତା ଅତି ଆନ୍ତରିକତାର ସହିତ ଶୁଣନ୍ତି, ତେବେ ପ୍ରଭୁଙ୍କ କୃପାରୁ ତାଙ୍କ ଅତୀତର ଦୁଷ୍କର୍ମର ପ୍ରତିକ୍ରିୟା ତାଙ୍କ ଉପରେ କାର୍ଯ୍ୟ କରିବ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ମଳ ନିର୍ମୋଚନಂ ପୁଂସାಂ ଜଳସ୍ନାनं ଦିନେ ଦିନେ ସକୃଦ୍ ଗୀତାମ୍ଭସି ସ୍ନାनं ସଂସାର ମଳନାଶନମ୍।
ଜଣେ ହୁଏ ପ୍ରତିଦିନ ପାଣିରେ ଗାଧୋଇ ନିଜକୁ ସଫା କରିପାରେ, କିନ୍ତୁ ଯଦି ଭଗବତ ଗୀତା ପବିତ୍ର ଗଙ୍ଗା ଜଳରେ ଥରେ ସ୍ନାନ କରେ, ତେବେ ତାଙ୍କ ପାଇଁ ଗତ ଜୀବନର ମଇଳା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯାଏ। କୃଷ୍ଣ।
ହରେ କୃଷ୍ଣ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈଃ ଶାସ୍ତ୍ର ବିସ୍ତରୈ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା। ହରେ କୃଷ୍ଣ।
ହରେ କୃଷ୍ଣ। ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତି।
ହରେ କୃଷ୍ଣ। ମୁଁ କହିଦଉଛି ମୋ କଥାରେ।
ପଢି ଦିଅନ୍ତୁ ପ୍ରଭୁଜୀ।
ଗୀତା ପରମେଶ୍ୱରଙ୍କ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଦ୍ୱାରା କୁହାଯାଇଥିବାରୁ ଅନ୍ୟ ଶାସ୍ତ୍ରର ଆବଶ୍ୟକତା ନାହିଁ। ଜଣେ କେବଳ ଧ୍ୟାନ ଏବଂ ନିୟମିତ ଭାବରେ ଭଗବତ ଗୀତା ଶୁଣିବା ଏବଂ ଗାଇବା ଆବଶ୍ୟକ। ବର୍ତ୍ତମାନ ଯୁଗରେ ଲୋକମାନେ ସାମ୍ପତ୍ତିକ କାର୍ଯ୍ୟକଳାପରେ ଏତେ ଜଡ଼ିତ ଯେ ସେମାନଙ୍କ ପକ୍ଷେ ଏହା ସମ୍ଭବ ନୁହେଁ। କିନ୍ତୁ ଏହା ମଧ୍ୟ ଆବଶ୍ୟକ ନୁହେଁ। ଭଗବତ ଗୀତା ଏହି ଗୋଟିଏ ପୁସ୍ତକ ଯଥେଷ୍ଟ, କାରଣ ଏହା ସମସ୍ତର ମୂଳ ଅଟେ ଏବଂ ବିଶେଷତଃ ଏହା ସର୍ବୋଚ୍ଚ ବ୍ୟକ୍ତିତ୍ୱଙ୍କ ଦ୍ୱାରା କଥିତ। ହରେ କୃଷ୍ଣ।
ହରେ କୃଷ୍ଣ। ଭାରତାମୃତ ସର୍ବସ୍ୱಂ ବିଷ୍ଣୁ ବକ୍ରାଦ୍ ବିନିଃସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ପ୍ରଭୁ ହରେ ପ୍ରଭୁ ବିଷ୍ଣୁଙ୍କ ପବିତ୍ର ମୁଖରୁ ବାହାରୁଥିବା ମହାଭାରତର ଗୀତାର ଗଙ୍ଗା ଜଳ ପିଇବା ଦ୍ୱାରା ବସ୍ତୁ ଜଗତରେ ପୁନର୍ବାର।
ହରେ କୃଷ୍ଣ।
ହରେ କୃଷ୍ଣ। ଅନ୍ୟ ଅର୍ଥରେ ଗୀତାକୁ ଭକ୍ତି ଭାବରେ ଶୁଣିବା ଦ୍ୱାରା ଜନ୍ମ ଏବଂ ମୃତ୍ୟୁ ଚକ୍ର ବନ୍ଦ ହୋଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନଃ ପାର୍ଥୋ ବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ସମସ୍ତ ଉପନିଷଦ ଏକ ଗାଈ ପରି ଏବଂ ଗାଈର ଯତ୍ନ ନେଉଥିବା ବ୍ୟକ୍ତି ହେଉଛନ୍ତି ନନ୍ଦଙ୍କ ପୁତ୍ର ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ହେଉଛନ୍ତି ବାଛୁରୀ। ଗୀତାର ସୁନ୍ଦର ଅମୃତ ହେଉଛି କ୍ଷୀର ଏବଂ ସୂକ୍ଷ୍ମ ତାତ୍ତ୍ୱିକ ବୁଦ୍ଧିର ଭାଗ୍ୟବାନ ଭକ୍ତମାନେ ସେହି କ୍ଷୀରର ପାନକାରୀ। ହରେ କୃଷ୍ଣ।
ହରେ କୃଷ୍ଣ। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତಂ ଏକୋ ଦେବୋ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପ୍ୟେକಂ ତସ୍ୟ ଦେବସ୍ୟ ସେବା। ହରେ କୃଷ୍ଣ।
ହରେ କୃଷ୍ଣ। କେବଳ ଗୋଟିଏ ପବିତ୍ର ଶାସ୍ତ୍ରର ଆବଶ୍ୟକତା ଅଛି, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗାଇଥିବା ଗୀତ। କେବଳ ଜଣେ ପ୍ରଭୁ ଶ୍ରୀକୃଷ୍ଣ, କେବଳ ଗୋଟିଏ ମନ୍ତ୍ର ତାଙ୍କର ପବିତ୍ର ନାମ ଏବଂ ସର୍ବୋଚ୍ଚ ଉପାସକ ପାଇଁ କେବଳ ଗୋଟିଏ କର୍ତ୍ତବ୍ୟ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତି ସେବା। ହରେ କୃଷ୍ଣ।
ହରେ କୃଷ୍ଣ। ଠିକ ଅଛି, ଏଠି ଆମର ଶ୍ରୀମଦ୍ ଭଗବତ ଗୀତାର ଶେଷ ହେଇଯାଇଛି। ଶାସ୍ତ୍ର ସମ୍ବନ୍ଧୀୟ ସନ୍ଦର୍ଭ ଯଜ୍ଞାନାମ ଜପ ଯଜ୍ଞସ୍ମି ଭଗବାନ 10.25 ରେ କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଠି ଆମର ଶ୍ରୀମଦ୍ ଭଗବତ ଗୀତାର ଆଜିର ଯୋଉ 18 ଦିନର ସବୁ କ୍ଲାସ, 18 ଡେଜ ର କୋର୍ସ ଆମର ଶେଷ ହେଇଯାଇଛି। ନେକ୍ସଟ କ୍ଲାସ ଫେବୃଆରୀ 5 ତାରିଖରୁ ଆରମ୍ଭ ହଉଛି ବୋଧେ, ନାହିଁ ପ୍ରଭୁଜୀ? ଠିକ ଅଛି, ଆପଣ ମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି ପଚାରନ୍ତୁ। ଆଜି ତ କେହି ନାହାନ୍ତି। ଠିକ ଅଛି, ଯାହା ଅଛି।
ହରେ କୃଷ୍ଣ ପ୍ରଭୁ। ଗୋଟେ ପ୍ରଶ୍ନ ପଚାରିଥିଲା ଯେ ବର୍ବରିକାକୁ ଯେତେବେଳେ ମାରିଲେ ଭଗବାନ ଶ୍ରୀକୃଷ୍ଣ, ତ ସେତେବେଳେ ତାକୁ ବି ଗୋଟେ ମାନେ ଆଶୀର୍ବାଦ ଦେଇଥିଲେ ଯେ ତାଙ୍କୁ ଖଟୁ ଶ୍ୟାମ ରୂପରେ ପୂଜା କରାଯିବ କଳି ଯୁଗରେ। ତ ସେଇଟା ଖଟୁ ଶ୍ୟାମ କୋଉଠି ଅଛନ୍ତି ଏବେ?
ଖଟୁ ଶ୍ୟାମ ଏଇଟା ଅଛନ୍ତି ରାଜସ୍ଥାନରେ ଅଛନ୍ତି ବୋଧେ। ରାଜସ୍ଥାନରେ ଗୋଟେ ଖଟୁ ଶ୍ୟାମ ଧାମ ଅଛି ନା, ଖାଟୁ ଶ୍ୟାମଙ୍କର ମନ୍ଦିର ଅଛି, ସେ ଜୟପୁର ପାଖାପାଖି କୋଉଠି ଗୋଟେ ଅଛି। ସେଇ ରାଜସ୍ଥାନ ଗୁଜୁରାଟ ସେଇ ପାଖାପାଖି ଅଛି, ସେଇଠି ଅଛନ୍ତି, ଅଛି ମନ୍ଦିର।
ଆଉ ଗୋଟେ ଖାଟୁ ଶ୍ୟାମ ଗୋଟେ ମନ୍ଦିର ଆମର ଏଇଠି ସମ୍ବଲପୁରରେ ଗୋଟେ ତିଆରି କରାହେଇଛି। ମୁଁ ଥରେ ସେଇଟା ଶ୍ୟାମଜୀ ମନ୍ଦିର ଲେଖା ହେଇଛି, ମୁଁ ଭାବିଲି ଏଇଟା ରାଧାକୃଷ୍ଣଙ୍କର ମନ୍ଦିର। ଆଉ ଥରେ ସେ ମନ୍ଦିରକୁ ଗଲି, ଦେଖିଲି ସେଇଠି ଖାଟୁ ଶ୍ୟାମ ବସିଛନ୍ତି। ସେ ଖାଟୁ ଶ୍ୟାମଙ୍କର ଦେଖିଛନ୍ତି ମୂର୍ତ୍ତି ନା, ଏମିତି ମାନେ ଗୋଟେ ଦାଢି ନିଶ ବାହାରିଥିବ, ରାଜା ଭଳିଆ ଗୋଟେ ରଖିଥାନ୍ତି। ଅଛନ୍ତି ସେଇଠି ରାଜସ୍ଥାନ ପାଖରେ ଅଛନ୍ତି ସେଇଠି। ହରେ କୃଷ୍ଣ ପ୍ରଭୁଜୀ, ବିକ୍ରମ ସ୍ୱାଇଁ ପ୍ରଭୁଜୀ, ଠିକ ଅଛି, ମୁଁ ଅନମ୍ୟୁଟ କରିଦଉଛି, ଆପଣ ଅନମ୍ୟୁଟ ହେଇପାରୁନଥିବେ। ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ହରି ବୋଲ। ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ
ପ୍ରଭୁଜୀ ବହୁତ ଦିନ ପରେ କଥାବାର୍ତ୍ତା ହଉଛନ୍ତି।
ଆଜ୍ଞା, କୁହନ୍ତୁ ପ୍ରଭୁ।
ଖଟୁଶ୍ୟାମ ପ୍ରଭୁଜୀ ରାଜସ୍ଥାନରେ ଅଛନ୍ତି। ଜୟପୁରଠୁ ପ୍ରାୟ 80-90 କିଲୋମିଟର ଦୂରରେ ସାର୍।
ହଁ ହଁ ହଁ।
ବହୁତ ଭଲ ଗୋଟେ ମନ୍ଦିର ସେଠି।
ଆଜ୍ଞା ଆଜ୍ଞା।
ଆଉ ପ୍ରାୟ ସେଠିକାର ରାଜସ୍ଥାନୀ ଲୋକ ସବୁ ମାନନ୍ତି ସେଠି ତାଙ୍କୁ, ଖଟୁଶ୍ୟାମକୁ।
ହଁ, ଖଟୁଶ୍ୟାମକୁ ପୂଜା କରନ୍ତି।
ହଁ, ସେଇ ଗୋଟେ ରାସ୍ତାରେ ସେ ସଲାସାର ବାଲାଜୀ ଯିବା ରାସ୍ତାରେ ହିଁ ପଡେ ସେଟା।
ଆଜ୍ଞା ଆଜ୍ଞା।
ପ୍ରଥମେ ଖଟୁଶ୍ୟାମ ଯାଇକି ତାପରେ ସଲାସାର ବାଲାଜୀକୁ ଯାଆନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଦିଟା ଯାକ ପ୍ରସିଦ୍ଧ ମନ୍ଦିର ସେଠିକାର।
ହଁ, ନା ମୁଁ ଭିଡିଓରେ ଦେଖିଛି ସେ ଖାଟୁ ଶ୍ୟାମଙ୍କର ସେ ଜାଗା ଭିଡିଓ ଦେଖିଛି, ବାକି ସତରେ ଦେଖିନାହିଁ, ଯାଇନି କେବେ। ସେ ରାଜସ୍ଥାନ ଗୁଜୁରାଟ ସିଆଡେ ମୁଁ କେବେ ଯାଇନି।
ନାଇଁ, ରାଜସ୍ଥାନରେ ମୁଁ ଜୟପୁରରେ ଥିଲି, ମୁଁ ଯାଇଛି 3-4 ଥର ଖଣ୍ଡେ ଯାଇଛି ସେଠିକି।
ଆଜ୍ଞା ଆଜ୍ଞା।
ଭଲ ମନ୍ଦିର ପ୍ରଭୁଜୀ, ସବୁ ଲୋକ ସେଠିକାର ମାନନ୍ତି ଖଟୁଶ୍ୟାମକୁ।
ହଁ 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 ହଁ, ସେ ତାଙ୍କ ଜାଗା ଆଉ ଭଗବାନ ଯାହାକୁ ଯୋଉଠି ଦେଇଛନ୍ତି ନା, ତାଙ୍କର ଭକ୍ତ ମାନେ ସିନା ଭଗବାନ ଯେଭଳିଆ ଭଗବାନଙ୍କର ଭକ୍ତ ମାନଙ୍କର ମହିମା ବି ରହିଛି। ତେଣୁ ଭଗବାନଙ୍କର ଭକ୍ତ ମାନଙ୍କର ପୂଜା କରିବାରେ କିଛି ଅସୁବିଧା ନାହିଁ, ତାଙ୍କର ଗୁଣଗାନ କରିବା କଥା।
ଆଚ୍ଛା, ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ। ଠିକ ଅଛି, ତାହେଲେ ଆମେ ଆଜି ଏଇଠି ରଖିବା।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ।
ବେଲାଳ ସେନ ଯେ ବର୍ବରିକା ସିଏ କି?
ଆଜ୍ଞା ଆଜ୍ଞା ଆଜ୍ଞା, ଏ ଓଡିଆରେ ଆମର ବେଳାଳ ସେନ କୁହାଯାଉଛି, ସେଇଟା ଆମର ହିନ୍ଦୀରେ ତାଙ୍କୁ ହିଁ ବର୍ବରିକ କୁହାଯାଇଛି, ସମାନ।
କିନ୍ତୁ ପ୍ରଭୁ ନାଗଲୋକରେ ତାଙ୍କର ଜଣେ ପୁଅ ଥିଲେ ଭୀମଙ୍କର, ଭୀମସେନଙ୍କର, ତାଙ୍କ ନାଁ କଣ?
ନାଗଲୋକରେ ନାଗଲୋକରେ କିଏ ଥିଲେ କି ଭୀମସେନଙ୍କର ପୁତ୍ର? ମନେ ପଡୁନାହିଁ ପ୍ରଭୁଜୀ, କିଏ? ରହନ୍ତୁ, ମନେ ପଡିଲେ କହିଦେବି ପ୍ରଭୁଜୀ, ଏବେ ମନେ ପଡୁ, ଠିକ ଟାଇମରେ ମନେ ପଡୁ। ଭୀମସେନଙ୍କର ପୁତ୍ର ତ ଇଏ ବର୍ବରିକ ତ ହଉଛି ଇଏର ପୁତ୍ର ନା। ଯୋଉ ତାଙ୍କର ପୁତ୍ର ବର୍ବରିକ, ଆଉ ଇଏ କାହାର ପୁତ୍ର? ବଳାଳ ସେ। ଓହୋ, ବେଳାଳ ପ୍ରଭୁଜୀ, ବେଳାଳ ସେନଟା ତାହେଲେ ଭୀମଙ୍କର ପୁତ୍ର।
କୃଷ୍ଣ ପ୍ରଭୁ।
ବେଳାଳ ସେନ ଭୀମଙ୍କର ପୁତ୍ର, କିନ୍ତୁ ବେଳାଳ ସେନ ବର୍ବରିକ ଏକା ନା ଅଲଗା, ଟିକେ କନଫ୍ୟୁଜନ ହେଇଗଲା। ଆଉ ମୁଁ ବୁଝିକି କହିବି ପ୍ରଭୁଜୀ, ଠିକ ଅଛି?
ଆଜ୍ଞା ଆଜ୍ଞା।
ବୁଝିକି କହିବି, ଦେଖିବି, ବୁଝିକି ପରଫେକ୍ଟ କଥାଟା ଦେଖିକି କହିବି। ଠିକ ଅଛି, ଆମେ ତାହେଲେ ଏଠି ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे।
हरे हरे, हरे हरे राम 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 हरे हरे।
कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, समवेत भक्त वृंद की जय।
जय। जय। जय।
जय जय श्री राधे, जय जय श्री राधे। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କର ସହଯୋଗ ଏତେ ସୁନ୍ଦର ଭାବରେ ପ୍ରଦୀପ ପ୍ରଭୁଜୀ, ରେଣୁକା ମାତାଜୀ ଆଉ ସମସ୍ତ ଭକ୍ତ ବୃନ୍ଦଙ୍କୁ, ଆଉ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ। ଆପଣ ମାନେ ସୁଯୋଗ ଦେଇଛନ୍ତି ଯାହା ଦ୍ଵାରା ଆମେ ଏଇ ଭଗବତ କଥା ଆଲୋଚନା।
ପ୍ରଭୁ ହରେ କୃଷ୍ଣ, ମୁଁ କ୍ଷମା ଚାହୁଁଛି ପ୍ରଭୁ, ମୁଁ ବହୁତ ଅନଲକି ପ୍ରଭୁ, କେବେ ବି ମୁଁ ମାନେ ପ୍ରାୟ ମୁଁ କ୍ଲାସ ଡିଷ୍ଟରବେନ୍ସ କରିଦିଏ, ଅଫିସରୁ ଆସିନଥାଏ ପ୍ରଭୁ ମୁଁ।
କେମିତି? ନା, କିଛି
ହରେ କୃଷ୍ଣ।
ନା, କିଛି କଥା ନାହିଁ, ସେଟା ଆପଣଙ୍କର କର୍ତ୍ତବ୍ୟ କର୍ମ କରୁଛନ୍ତି ନା।
ମୋର ସୌଭାଗ୍ୟ ନାହିଁ ଆପଣଙ୍କ କ୍ଲାସ ଶୁଣିବାରେ।
ଆପଣ ଯେତିକି କରୁଛନ୍ତି ସେ ଯଥେଷ୍ଟ।
ହରେ କୃଷ୍ଣ ପ୍ରଭୁ।
ସେତିକି କରନ୍ତୁ। ହରେ କୃଷ୍ଣ, ବହୁତ ସୁନ୍ଦର କରିଛନ୍ତି, କିଛି ଅସୁବିଧା ନାହିଁ।
ପ୍ରଣାମ ପ୍ରଭୁ, ହରେ କୃଷ୍ଣ।
ହରି ବୋଲ।
ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି, ପୁଣି ନେକ୍ସଟ ମନ୍ଥରେ ଭେଟ ପଡିବା। ମୁଁ ଆପଣ ପ୍ରଭୁ ବୁଝିକି କହିବି ଆପଣଙ୍କୁ, ହେଲା।
ସିଓର ପ୍ରଭୁ। ଆଜ୍ଞା, ହରେ କୃଷ୍ଣ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ। ପ୍ରଦୀପ ପ୍ରଭୁଜୀ, ଆପଣ ଇଏ ଭକ୍ତି ବୃକ୍ଷଟା ଜଏନ କରୁନାହାନ୍ତି?
ହଁ, ଭକ୍ତି ବୃକ୍ଷ ପ୍ରଭୁ, ଆଜି 6:30ରେ କ୍ଲାସ ଥିଲା ତ ଜଏନ କରିଥିଲି, କିନ୍ତୁ ଇଆଡେ ଟାଇମ କ୍ଲାସ 7ଟା ରହୁଛି ତ ଜଏନ କରିହଉନି ପ୍ରଭୁ।
ନା, ମଙ୍ଗଳବାର ଆଉ ବୁଧବାର ସନ୍ଧ୍ୟାରେ ଜଏନ କରନ୍ତୁ ନା, 8:30ରେ ରାତିରେ, ସେଇ ସମୟ ତ ଫ୍ରି ରହୁଥିବେ।
ଆଜ୍ଞା ପ୍ରଭୁ।
ସେ 8:30 କ୍ଲାସରେ ଜଏନ କରନ୍ତୁ।
ଆଜ୍ଞା।
ହେଲା, ସେଇଟା କାହିଁକି 6:30ରେ ହୁଏତ ଫ୍ରି ନଥିବେ, 6:30 ସନ୍ଧ୍ୟା ଦବା ସମୟ, ସେଇ ସମୟଟା ମତେ ବି ଟିକେ ଅସୁବିଧା ହଉଛି। ଅବଶ୍ୟ ଏଇ କ୍ଲାସ ଟା ଟିକେ ଏଇଟା ବାଧ୍ୟ କରିବା ପାଇଁ ପଡୁଛି, ଏଇଟା କଲେ ସେଇ କ୍ଲାସ ଆଉ କରି ହଉନି। ଏଇଟା 7ଟାରେ ଆପଣ କ୍ଲାସ କରିବେ ମାନେ ନିହାତି ଆପଣଙ୍କୁ ତା ଆହୁରି ଅଧା ଘଣ୍ଟା ଆଗରୁ ରେଡି ହବାକୁ ପଡିବ। ତ ସେ କ୍ଲାସ ଟା ମୁଁ ସେଇଥିପାଇଁ ମାତାଜୀଙ୍କର, ତନୁଶ୍ରୀ ମାତାଜୀଙ୍କର।